ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଦଶମ ସ୍କନ୍ଦ ଦ୍ୱାରକା ଲୀଳା 93ତମ ଅଧ୍ୟାୟ। ତହିଁର ଏକ ଭାଗ ସମ ସୂକ୍ଷ୍ମ ବୋଲାଇ ତାର ନାମ। ତହିଁ ଯାହାର ମନ ରହେ ତା ତହୁଁ ଅଧିକ ବୋଲାଏ। ଏ ଦୁଇ ଚକ୍ର ଭେଦ କଲେ ସୁଷୁମ୍ନା ରନ୍ଧ୍ରେ ଯୋଗ ବଳେ। ମୃଣାଳ ସୂତ୍ର ରନ୍ଧ୍ର ପଥେ ମନ ପବନ ଊର୍ଦ୍ଧ୍ୱଗତେ। ଶିର କମଳେ ଯେବେ ମିଶେ ତୋ ରୂପ ତାହାକୁ ପ୍ରକାଶେ। ଛାଡ଼ଇ ଭବ ଭୟ ଭ୍ରାନ୍ତି ସେ ଯମ ମୁଖେ ନ ପଡ଼ନ୍ତି। ହରି ହରି ବୋଲ। ପ୍ରଭୁଙ୍କୁ ଯିଏ ଜାଣିବ ସିଏ ଯମର ଭୟ ଲାଗିବନି। ଯମ ଭୟ କାହିଁକି ଲାଗେ? ଆମେ ପାପ କର୍ମ କଲେ ଯମ ଆମକୁ ନବ, ଦଣ୍ଡ ଦେବ ନାଇଁ। ତେଣୁ ପ୍ରଭୁ ଯାହାକୁ ଦୟା କରିଦେବେ ସେ ପାପ ଆଉ କରିବନି। ହଁ, ମୁନିମାନେ ସନ୍ଥମାନେ ସେ ବେଶୀ ପାପ କରୁନାହାନ୍ତି। ସେ କ'ଣ ହେଉଛନ୍ତି? ପ୍ରଭୁଙ୍କ ପାଖକୁ ଯାଉଛନ୍ତି। ସେ ଯମ ମୁଖେ ନ ପଡ଼ନ୍ତି, ଯମ ତାଙ୍କର ଆଉ କିଛି କରିପାରିବନି। ଯଦି ଆମେ ପାପ କରିବା ତାହେଲେ ଯମ ଆମକୁ ନେଇ ଦଣ୍ଡିବ। ହଁ, ସ୍ୱକୃତ ବିଚିତ୍ର ଷଷ୍ଠମ ତୋ ବେତେ ବେଦେ ବୋଲନ୍ତି ଗୁଣ ଗ୍ରାମ। ତୋର ସଞ୍ଚିଲା ନାନା ଯୋନି ତୁ ତହୁଁ ଜୀବ ରୂପ ଘେନି। ବାସନା ବଳେ ଉଚ୍ଚ ନୀଚ ଏଣୁଟି ତୋ ରୂପ ପ୍ରପଞ୍ଚ। ଅଣୁ ପ୍ରମାଣୁ ସୂକ୍ଷ୍ମ ସ୍ଥୂଳେ ରୂପ ପ୍ରକାଶୁ ମାୟା ବଳେ। କାଷ୍ଠ ପ୍ରମାଣେ ଅଗ୍ନି ଯେନେ ଜ୍ୟୋତି ପ୍ରକାଶେ ସ୍ଥୂଳ ଶୂନ୍ୟ। କାଷ୍ଠ ପ୍ରମାଣେ, ଗୋଟେ କାଠରେ ଯଦି ନିଆଁ ଥିବ ସହଜରେ ଜାଣିବନି, ତା ଭିତରେ ଥବ କାଠ ଦେଖିନ? ହଁ, ଯଦି ଫୁଙ୍କିଦେବ ସେ ଜଳିବ ନାଇଁ। ବାସ୍ ବାସ୍, ସେମିତି କହୁଛନ୍ତି ପ୍ରଭୁ, ସେମିତି ସବୁ ଦେହରେ ଅଛନ୍ତି। ଏ ନାନା ଜ୍ୟୋତି ଯେତେବେଳେ ବିନାଶ ହୁଅନ୍ତି କର୍ମ ବଳେ, ତୁ ଏକା ରହୁ ଅବସାନେ ଘଟ ବିନାଶେ ଚନ୍ଦ୍ର ଯେନେ। କେବଳ ପ୍ରଭୁ ରହିବେ। ଯେତେବେଳେ ସୃଷ୍ଟି ଧ୍ୱଂସ ହେଇଯିବ ଆମେ କେହି ରହିବାନି। ଆଉ କିଏ ରହିବେ? କେବଳ ପ୍ରଭୁ ହିଁ ରହିବେ। ତାପରେ ପୁଣି ଚାହିଁଲେ ସୃଷ୍ଟି କରିବେ। ଏମନ୍ତ କରି ଅନୁମାନ ଯାର ପ୍ରକାଶେ ଦିବ୍ୟ ଜ୍ଞାନ। ଚେତନ ସତ୍ୟ ଅନାକାର ସେ ତୋତେ କରନ୍ତି ବିଚାର। ଯାହାର ଚେତନା ଶକ୍ତି ଅଛି ସେ ପ୍ରଭୁଙ୍କୁ ବିଚାର କରେ, ମାନେ ଭାବେ ମୋର ପ୍ରଭୁ ଅଛନ୍ତି, ସବୁଠି ପ୍ରଭୁ ଅଛନ୍ତି, ପବନରେ ଅଛନ୍ତି, ଆକାଶରେ ଦେଇଛନ୍ତି, ସବୁ ପ୍ରଭୁ ଆମ ପାଇଁ କରିଛନ୍ତି। ଚେତନା, ଏଇଟା ହେଉଛି ଚେତନା ଶକ୍ତି। ତୋର ବିହାର ଆତ୍ମସୁଖେ ପ୍ରକାଶ ଇହ ପରଲୋକେ। ମିଥ୍ୟା ପ୍ରକାଶ ଏହା ଜାଣି ଆତ୍ମସ୍ୱରୂପ ପରିମାଣି। ଏସବୁ ଛାଡ଼ି ତୋ ଶରଣେ ପଶନ୍ତି ଅଭୟ ଶରଣେ। ହରି ହରି ବୋଲ। ତେଣୁ ଏସବୁକୁ ଛାଡ଼ି ଆମେ ପ୍ରଭୁଙ୍କ ପାଦରେ ଶରଣ ଯିବା। ତୋ ରୂପ ଏକ ରସେ ରସି ପରମ କ୍ଷମ ଧାମେ ପଶି। ସ୍ୱକୃତ ସ୍ତୁତି ସପତମେ ବିଷ୍ଣୁଙ୍କୁ ବୋଲନ୍ତି ନିଗମେ। ଅନନ୍ତ ପ୍ରଭୁ ହେ ଅଚ୍ୟୁତ ତୋର ସଞ୍ଚିଲା ଏ ଜଗତ। ମାୟାରେ ଭିଆଇ ବ୍ରହ୍ମାଣ୍ଡ ଅଶେଷ ରୂପେ କରୁ ପିଣ୍ଡ। ବିଭିନ୍ନ ପ୍ରକାର ମଣିଷ ଅଛନ୍ତି, ପଶୁ ଅଛନ୍ତି, ପକ୍ଷୀ ଅଛନ୍ତି, କୀଟ ଅଛନ୍ତି, ଅଶେଷ ରୂପ ପ୍ରଭୁଙ୍କର ସୃଷ୍ଟିର ଭିଆଣ ସୃଷ୍ଟି କରିଛନ୍ତି। ପୁଣି ଏ ପ୍ରପଞ୍ଚ ପ୍ରକାଶ ବାସନା ଅନ୍ତେ ହୋଇ ନାଶ। କର୍ମ ନଥିଲେ ଜୀବ କାହୁଁ ତୁହି ସେ ସର୍ବଶେଷେ ରହୁ। ସବୁର ଶେଷରେ ରହିବେ ପ୍ରଭୁ, ଆଉ କେହି ରହିବେନି, ପ୍ରଭୁ ହିଁ ଥିବେ। ପ୍ରାଣୀର ବାହ୍ୟ ଅନ୍ତେ ଥାଉ ସ୍ୱଭାବେ ପଞ୍ଚକୋଶ ବହୁ। ଘଟକୁ ଥୋଇ ଯେନେ ନୀରେ ପୁରଇ ଭିତର ବାହାରେ। ଅଶେଷ ଦେହେ ନାରାୟଣ ଏ ପିଣ୍ଡ ତୋହର ଭିଆଣ। ଏ ପିଣ୍ଡ ବାହ୍ୟ ଅଭ୍ୟନ୍ତରେ ତୋ ତହୁଁ କେ ଅଛି ଅପରେ। ସ୍ୱକର୍ମେ ଯେତେ ଦେହ ଜାତ ତୋ ଅଂଶ ତାର ମଧ୍ୟ ସବୁଥିରେ ପ୍ରଭୁ ଅଛନ୍ତି।
କର୍ମରେ ଯେ ଫଳ ଉପୁଜେ ତୋ ଅଂଶ ଦେହ ମଧ୍ୟେ ଭୁଞ୍ଜେ। ଜୀବର ଏହି ଗତି ଜାଣି ତୋ ପାଦେ ଭଜନ୍ତି ଯେ ପ୍ରାଣୀ। ହରି ହରି ବୋଲ। ଜୀବର ବଳ ଅଳ୍ପ ପ୍ରାୟ ସକଳ ଶକ୍ତି ତୋର ପାଏ। ହରି ହରି ବୋଲ। ତେଣୁ ସଂସାର ତ୍ୟାଗ କରି ତୋ ପାଦେ ସେବେ ବ୍ରହ୍ମଚାରୀ। ହରି ହରି ବୋଲ। ଏସବୁ ଜାଣିଛି ବୋଲି ବ୍ରହ୍ମଚାରୀ ମାନେ ପ୍ରଭୁଙ୍କୁ ସବୁବେଳେ ସେବା କରନ୍ତି। ବେଦରୁ ଯେତେ କର୍ମ ଫଳେ ସେ ଥାଇ ତୋର ତୋ ଚରଣ ତଳେ। ଏଣୁ ତୋ ପାଦେ ଯାର ଆସ ନ ଲାଗେ ଭବବନ୍ଧ ପ୍ରାସ। ହରି ହରି ବୋଲ। ବେଦଙ୍କ ସ୍ତୁତି ଯେ ଅଷ୍ଟମ ବୋଲନ୍ତି ଯେ ଦୂର ଗମ। ବେଦ ସ୍ତୁତି କରୁଛନ୍ତି। ହଁ, ତେଣୁ ପ୍ରଭୁଙ୍କ ପାଦରେ ଯଦି ଆମେ ଆଶ୍ରୟ କରିବା, ଏଇ ଯେଉଁ ସଂସାରର ବନ୍ଧନ ଆମକୁ ବେଶୀ ଲାଗିବ ନାହିଁ। ଲାଗିବ, ମଣିଷ ମାତ୍ରକେ ବନ୍ଧନ ଅଛି, ତେଣୁ ଟିକେ କମ୍ ଲାଗିବ। କେହି ତା ତତ୍ତ୍ୱ ନ ଜାଣଇ ତାହା ତୁ ଜଣାଇବା ପାଇଁ ନାନା ଯୋନିରେ ଧରୁ ରୂପ ବାହାର ଭିତରେ ତୁ ଏକ। ଏଇସବୁ ଯେତେବେଳେ ପ୍ରଭୁଙ୍କ ଆମ ମନରୁ ସବୁ ପଳେଇ ଯାଉଛି, ପ୍ରଭୁ କ'ଣ ସତରେ ଅଛନ୍ତି? ତାହେଲେ ପ୍ରଭୁ ରୂପ ହେଇଯାଉଛନ୍ତି। ତମେ ଯେଉଁ ରୂପରେ ଇଚ୍ଛା କରୁଛ, ତମର ବିପଦ ପଡ଼ିଛି, ସେଇ ମାଧ୍ୟମରେ ଯେମିତି କହିଲେ ନଡ଼ିଆ ଛଡ଼ାଳି ଗୋଟେ ଆସିକିରି ମୋର 100ଟା ନଡ଼ିଆ ଛଡ଼େଇ ଦେଲା। ଶୁଣ,
ସେଇଟା ତ ମୁଁ ଏତେ ଭାବେନି, ମୁଁ ଯୋଉ ବହି ମତେ ଦେଲେ ମୁଁ ସେଇଟା।
ହଁ, ତେଣୁ ପ୍ରଭୁ ଭକ୍ତର ଭାବନାକୁ ଦେଖିକିରି ସେଇ ରୂପ ହେଇଯାଆନ୍ତି।
ପୁରୀରେ
ଅମୃତ ସିନ୍ଧୁ ତୋର ନାମ ଅବଗାହନେ ନାସେ ଭ୍ରମ। ପରମ ଜ୍ଞାନୀ ତାହା ଜାଣି ତୋ ନାମ ଜଳେ ପରିମାଣି। ନିରତେ ଅବଗାହ କରି ଶ୍ରମ ଛାଡ଼ଇ ନାମ ଧରି। ହରି ହରି ବୋଲ। ସଂସାର ମତେ ବେଦ ଧର୍ମ ସାଧି ଲବନ୍ତି ପ୍ରାଣୀ ଶ୍ରମ। ତୋ ନାମ ସୁଧା ଜଳେ ବୁଡ଼ି ଜ୍ଞାନ ସାଧନା ଶ୍ରମ ଛାଡ଼ି। ହରି ହରି ବୋଲ। କ'ଣ କହିଲେ? ଜ୍ଞାନ ସାଧନା ଆମେ କହିବା ବହୁତ ବହି ପଢ଼ି ଜ୍ଞାନ କରିବା, ପ୍ରଭୁଙ୍କୁ ପାଇବା ପାଇବନି। କାହିଁକିନା ଆମର ଅହଙ୍କାର ଆସିଯିବ, ଆମେ ଏତେ ଜ୍ଞାନୀ, ଆମେ ଏତେ ବହି ପଢ଼ିଲୁ, ପ୍ରଭୁଙ୍କୁ ଜାଣିପାରିବୁନୁ, ଜଣେଇବେନି ପ୍ରଭୁ। ତେଣୁ କ'ଣ କହିଲେ? ଜ୍ଞାନ ସାଧନା, ସାଧନା କରିବା ପ୍ରଭୁଙ୍କ ପାଇଁ ବହୁତ ସାଧନା କରିବା, ହଁ, କିନ୍ତୁ ପ୍ରଭୁ ନ ଛାଡ଼ିଲେ ତୁମେ ଜାଣିପାରିବ। ସେମିତି ପଢ଼ୁଥିବ ପଢ଼ୁଥିବ, ଶ୍ରମ ବହୁତ କଷ୍ଟ କରିବା, କେମିତି ପ୍ରଭୁଙ୍କୁ ପାଇବା, ହଁ, ତା ଦେହରେ ବି ଜାଣିପାରିବ ନାହିଁ। ତୋ ନାମ ସୁଧା ଜଳେ ବୁଡ଼ି ଜ୍ଞାନ ସାଧନା ଶ୍ରମ ଛାଡ଼ି, ଆକୁ ସବୁ ଛାଡ଼ିଦେବ, କେବଳ ପ୍ରଭୁଙ୍କର ନାମ, ନାମ ରୂପକ ସୁଧାର ଜଳ। ତେଣୁ ପ୍ରଭୁ କଳିଯୁଗରେ ଆମମାନଙ୍କ ପାଇଁ ସବୁ ସରଳ ବାଟ ଦେଇଛନ୍ତି। ଏ ଯୁଗରେ ତପସ୍ୟା ନାହିଁ, ଦାନ ନାହିଁ, ଯଜ୍ଞ ନାହିଁ, ଆଉ ତିନି ଯୁଗରେ ଥିଲା। ନାଇଁ ନା, କରିବ, କିନ୍ତୁ ନାମ ନ ନେଇ ଦାନ ଦେଲେ ବି ନାହିଁ ପୁଣ୍ୟ। ତମେ ପ୍ରଭୁଙ୍କର ନାମ ନ ନେଲେ ନାହିଁ, ଗତି ନାହିଁ, ଗତି ନାହିଁ, ନାମ ହିଁ ନେବାକୁ ପଡ଼ିବ। ମୋକ୍ଷକୁ ନ କରି ସେ ଇଚ୍ଛା ତୋ ନାମ ତତ୍ତ୍ୱେ କରି ଦୀକ୍ଷା। ତୋ ନାମ ସ୍ୱର୍ଗ ଅପବର୍ଗ ଏଣୁ ହୁଡ଼ିଲେ ଜ୍ଞାନ ମାର୍ଗ। ଭକ୍ତିରେ ତୋ ନାମ ଆବୋରି ବେଗେ ତରିଲେ ଭବ ବାରି। ହରି ହରି ବୋଲ। ତେଣୁ ଭକ୍ତିରେ ଆମେ ଯଦି ପ୍ରଭୁଙ୍କ ନାମ ନେବା, ତାହେଲେ ଏଇ ଯେଉଁ ସଂସାରର ଭବସାଗରର ଜଳଧି ମାନେ ସମୁଦ୍ର ପାରି ହେଇଯିବା ସହଜରେ। ନାମ ରୂପକ ଡଙ୍ଗାରେ ବସିକି ପାରି ହେଇଯିବା ନାମ ବାସ୍। ତୋ ନାମ ସୁଧା ସିନ୍ଧୁ ଜଳେ ହଂସର ପ୍ରାୟ ଜ୍ଞାନୀ ଭୋଳେ। ବୁଡ଼ି ଉଠନ୍ତି ପୁଣ ପୁଣି ତୋ ନାମ ଉଚ୍ଚ ସ୍ୱରେ ଭଣି। ତେଣୁ ପ୍ରଭୁଙ୍କ ନାମ ବଡ଼ ପାଟିରେ ଧରିକି ନାମ ନେବ ପ୍ରଭୁଙ୍କର, ଯେତେ ଦୂର ଯିବ ସେତେ ଦୂର ଯାଏ ପାପ ରହିବନି। ନିତ୍ୟ ସୁମରି ତୋ ଚରଣ ତାହାଙ୍କୁ ନ ଲାଗେ ମରଣ। ହଂସର ପ୍ରାୟ କାହିଁ ଦିଆହେଲା, ଆଉ କାହା କଥା କୁହାହେଲାନି। ହଂସ କ'ଣ କରେ? ତମେ ଯଦି କ୍ଷୀର ପାଣି ଏକାଠି ଥୋଇଦେବ, ହଂସ କ'ଣ କରିବ? କ୍ଷୀରକୁ ନେଇଯିବ, ପାଣିଟା ଛାଡ଼ିଦେବ। ତାର ଗୋଟେ ଗୁଣ ଅଛି ହଂସ। ସେଇଟା ହଂସ କଥା କୁହାହେଲା। ଏଇ ହଂସ, ହଂସର ପ୍ରାୟ ଜ୍ଞାନୀ ବୋଲେ। ସଂସାର ଛାଡ଼ି ସୁଖ ଭୋଳେ ଯେଥାଇ ତାଙ୍କ ସଙ୍ଗ ମେଳେ। ତୋତେ ଜାଣନ୍ତି ସତ ସଙ୍ଗେ ନ ଲାଗେ ଭବ ଦୁଃଖ ଅଙ୍ଗେ। ହରି ହରି ବୋଲ। ତେଣୁ ସତ୍ସଙ୍ଗରେ ପ୍ରଭୁଙ୍କ କଥା ଆମେ ଜାଣିବା। ସତ୍ ନା କାହିଁ ହେଇଛି? ସତ୍ ସଙ୍ଗ, ଅସତ୍ ନୁହେଁ। ଅସତ୍ ହେଲେ ଆମେ ନର୍କକୁ ପଳେଇବା, ଭୁଲ କରିବା, ଭୁଲ କରିବା, ଭୁଲ କରିବା। ତ୍ୱଦନୁ ପଥ ଯେ ନବମେ କୃଷ୍ଣଙ୍କୁ ବୋଲନ୍ତି ନ ନିଗମେ।
ଶୁଣ ହେ କମଳାର ବର, ଯେତେ ଜନ୍ତୁଙ୍କ ଶରୀର ତୋହର ଅନୁପଥ ହେଇ, ଯେଣୁ ଏହାଙ୍କ ମଧ୍ୟେ ତୁହି। ଜୀବ ପରମ ରୂପ ଧରି ତୋ ଭୋଗ କ୍ରୀଡ଼ା ଅନୁସରି, ଏଣୁ ତୋ ଅନୁପଥ ଏହି କୁଲାୟ ନାମ ଏ ବୋଲାଇ। ତୋତେ ନ ଭଜେ ସୁଖ ବୋଳେ ବାଳକ ଯେନେ ମାତା କୋଳେ, ମାତାର ପ୍ରାୟ ହିତ ତୁହି ଅଜ୍ଞାନୀ ତୋତେ ନ ଜାଣଇ। ଅଜ୍ଞାନୀ ଜାଣିପାରେନି। ତୁ ଆତ୍ମା ହିତ ପ୍ରିୟ ବନ୍ଧୁ ନିର୍ବାଣ ଦାତା ସୁଖ ସିନ୍ଧୁ, ଏ ବିପରୀତ କିବା କହି ଦେହ ଘେନିଣ ଭ୍ରମେ ମହି। ଦେହକୁ ମଣି ଥାଇ ସତ୍ୟ ଅନିତ୍ୟ ଜଳ ବିମ୍ବବତ, ଏଣେ ଯାହାର ପ୍ରୀତି ହୋଇ ଅସାଧୁ ଜନ ମଧ୍ୟେ ସେଇ। ଆମେ ଦେହକୁ ସବୁବେଳେ ସତ୍ୟ ମନେ କରିବା। ଦେହ ରହିବ କି? ଦିନେ ନା ଦିନେ ମରିବା ନା। ହାଁ, ବାସ୍, ଏ ଶରୀର ରହିବନି। ଯେତେ ତାକୁ ଚିକଣ କର, ଯେତେ ଯାହା କର, ଔଷଧ ଦିଅ, ଯେତେବେଳେ ସମୟ ଆସିବ ଯିବା।
ମୃତ୍ୟୁ ସୁନିଶ୍ଚିତ।
ବାସ୍। ଉତ୍ତମ ନାବ ଥାଉ କୂଳେ ସେ ଯେ ନ ତରେ ଭବ ଜଳେ। ଉତ୍ତମ ନାବ ମାନେ ଭଲର ଡଙ୍ଗାଟିଏ ଅଛି, ଜଳରେ ଅଛି, କିନ୍ତୁ ତମେ ସେଇ ଡଙ୍ଗାରେ ବସିଲନି, ଆଉ କେମିତି ପାରିହବ? ତେଣୁ ନାମ ରୂପକ ଡଙ୍ଗାରେ ବସିଲେ କଳିଯୁଗରେ ତରିବା। କୁଦେହ ଘେନି ଭବେ ଭ୍ରମି ଜନ୍ମ ମରଣେ ପଥ ଶ୍ରମ, ନହେଲେ ଏମିତି ଭଟକୁଥିବା ଭଟକୁଥିବା ଭଟକୁଥିବା। ତାହାକୁ ବୋଲି ଆତ୍ମହନ ନିଷ୍ଫଳ ତାହାଙ୍କ ଜୀବନ, ନିବୃତ ମରୁତ ଦଶ ସ୍ତୁତି ନିଗମେ ନିର୍ଭରେ ବୋଲନ୍ତି। ଅଷ୍ଟାଙ୍ଗ ଯୋଗେ ମୁନି ଜନେ ବସି ନିର୍ଜନ ଘୋର ବନେ, ଇନ୍ଦ୍ରିୟ ଗଣ କରି ବନ୍ଦୀ ମନ ପବନ ହୃଦୟ ଛନ୍ଦି। କିଏ? ମୁନିମାନେ। ଯାହା ଲଭିବା ଅର୍ଥେ ଚିତେ ଚିନ୍ତା କରନ୍ତି ଅବିରତେ, ଯେ ତୋତେ ଶତ୍ରୁପଣେ ଚିନ୍ତି ସେ ପୁଣି ତୋ ଦେହେ ପସନ୍ଦି। ସବୁ ଶତ୍ରୁପଣେ ଯେ ରାବଣ, ହିରଣ୍ୟକଶିପୁ, ଏସବୁ ଶତ୍ରୁ ଭାବରେ ପ୍ରଭୁଙ୍କୁ ଡାକିଛନ୍ତି, କିନ୍ତୁ ତରି ଯାଇଛନ୍ତି। ଭୋନାଥ ତୋର ଯେତେ ଗୁଣ ଆଉ କହିବି କିଛି ଶୁଣ, ଗୋପନଗରେ ନାରୀମାନେ କୁବୁଜି ଆଦି ମଧୁବନେ, ସେ ତୋର ପରିଗ୍ରହ ହୋଇ ଚୁମ୍ବନ ଆଲିଙ୍ଗନ ଦେଇ, ଭୋନାଥ ତୋର ବେନି କର ଭୂଭୁଜୟ ଇନ୍ଦ୍ର ପଟାନ୍ତର, ସେ ବୁଝେ ଆଲିଙ୍ଗନ ପାଇ ମନ ବଚନ ତୋତେ ଦେଇ, କାମିନୀ ରୂପେ ଭାବ ଭୋଳେ ସେ ତୋତେ ପୂଜିଲେ ନିଶ୍ଚଳେ। ଗୋପୀମାନେ ସେ ପ୍ରଭୁ ଇଚ୍ଛା କରିଥିଲେ ସେଇ ରୂପରେ ପାଇବାକୁ, ସ୍ୱାମୀ ରୂପରେ। ଆମ୍ଭେ ସକଳ ବେଦ ବୃନ୍ଦେ ଭାବେ ପଶିବୁ ସେହି ପାଦେ, ଯେଣୁ ତୋ ରିପୁ ମିତ୍ର ନାହିଁ ଏ ଘେନି ସମଦର୍ଶୀ ତୁହି। ଭଗବାନଙ୍କର କିଏ ଶତ୍ରୁ ନୁହଁ, କିଏ ମିତ୍ର ନୁହଁ, ସମସ୍ତେ ସମାନ ପ୍ରଭୁଙ୍କ ପାଇଁ। ପ୍ରପଞ୍ଚେ ଉଚ୍ଚ ନୀଚ ଯୋନି ତୁ ବହୁ ଲୀଳା ଭାବ ଘେନି, ଏ ଯେ ତୋହର ପଦ୍ମପାଦ ସ୍ରବଇ ସୁଧା ମକରନ୍ଦ, ସେ ପାଦେ ଆମ୍ବ ବୁଦ୍ଧିମତି ପ୍ରେମ ଭକ୍ତିରେ ଭଜୁ ନୀତି। କହ କ ଇହ ଏକାଦଶୀ ବାଣୀ ବେଦେ ବୋଲନ୍ତି ପରିମାଣି, ତୁନାଥ କରୁଣା ଜଳଧି ସର୍ବ ବିଷୟ ପୂର୍ବ ସିଦ୍ଧି, ତୋ ତହୁଁ ସୃଷ୍ଟି ଆଦି କାଳେ ପ୍ରାଣୀ ଉପୁଜେ ମାୟା ବଳେ, ଉପୁଜି ପ୍ରଳୟ ହୁଅନ୍ତି ଏ ଘେନି ତୋତେ ନ ଜାଣନ୍ତି। ହରି ହରି ବୋଲେ। ତେଣୁ ମାୟା ଆମକୁ ଘାରି ଦଉଛି, ଆମେ ପ୍ରଭୁଙ୍କୁ ଜାଣିପାରୁନେ। ତୋହର ନାହିଁ ମୋହ ଦ୍ୱନ୍ଦ୍ୱ ଏଣୁ ବୋଲାଉ ଆଦି କନ୍ଦ। ପ୍ରଭୁଙ୍କ ନାଁ ବିଧାତା ଜାତ ତୋର ତହୁଁ ନିଗମ ଜାତ ଯାର ଦେଉ, ତୋ ତହୁଁ ଦୁଇ ଦେବେ ଜାତ ଆଧ୍ୟାତ୍ମିକ ଅଧିଦୈବତ, ବ୍ରହ୍ମା ସୃଷ୍ଟିରେ ଜାତ ଯେତେ ଘେନି କେ ଜାଣିବ ତୋତେ। ତୋହର ଆଶ୍ରୟ ଜଗତ ସୃଷ୍ଟି ପ୍ରଳୟ ତୋର ମତ, ସୃଷ୍ଟି ସଂହାରୀ ଯୋଗ ବଳେ ଶୟନ କରୁ ମହି ତଳେ, ସେ କାଳେ ପ୍ରାଣୀ ଯେବେ ଥାନ୍ତେ ତୋ ରୂପ ନୟନେ ଦେଖନ୍ତେ, ଅବନୀ ଥାନ୍ତି ପଞ୍ଚଭୂତ ମହତ ଆଦି ତିନି ତତ୍ତ୍ୱ, ଅସତ୍ୟ ସତ୍ୟ ଏ ବୋଲାନ୍ତି ଏକାଉଁ ତୋ ରୂପ ଜାଣନ୍ତି, ତୋର ମହିମା ଜ୍ଞାନୀ ଜନେ ଦୁର୍ଲଭ ଦୁର୍ଲଭ ଗଗନ ଯେସନେ, ବ୍ରହ୍ମ ବିଚାରୀ ଶାସ୍ତ୍ର ଭାବେ ବେଦ ବିଚାରୀ ତୋର ଲାଭେ, ସକଳେ ଯାନ୍ତି ଉପହାସେ ଭକତ ରହେ ତୋର ପାଶେ। କେବଳ ପ୍ରଭୁଙ୍କ ପାଖରେ କିଏ ରହିବ? ଭକ୍ତ, ଭକ୍ତର ଭଗବାନ। ଜନିମ ସତ ଏ ଦ୍ୱାଦଶ ବେଦେ ବୋଲନ୍ତି ହରିଯଶ, ବୈଶେଷିକ ଶାସ୍ତ୍ର ପଥ ତୋତେ ବିଚାରେ ନାମ ମାତ୍ର, ବିନାଶ ଏକ ବିଂଶ ଦୁଃଖ ମୋକ୍ଷ ବୋଲନ୍ତି ନୟାୟିକ, ସତ୍ ଅସତ ମାର୍ଗେ ଚିନ୍ତି ମିଥ୍ୟା ଏ ଜଗତ ବୋଲନ୍ତି, ବ୍ରହ୍ମ ଯେ ବିଦ୍ୟମାନ ସତ୍ୟ ବିଚାରେ ପାତଞ୍ଜଳି ମତ, ସାଂଖ୍ୟ ଯୋଗିକ ବିଚାରଣା ଜଗତ ଆତ୍ମଜଳ କଳପଣା, କର୍ମ ବ୍ୟବହାର ମୀମାଂସକେ ଜଗତ ସତ୍ୟ ତାଙ୍କ ଲେଖେ, ଏ ଭ୍ରାନ୍ତି ଶାସ୍ତ୍ର ମାର୍ଗେ ଭ୍ରମି ବିବାଦେ ହୁଅନ୍ତି ପଥ। ବାଦ ବିବାଦ କଲେ ପ୍ରଭୁଙ୍କୁ ପାଇବନି। ତର୍କେ ବହୁ ଦୂର ପ୍ରଭୁ, ଯିଏ ଯୋଉଠି ତର୍କ ହବ ପ୍ରଭୁ ରହିବେନି। ସରଳ ବିଶ୍ୱାସ କଲେ ପ୍ରଭୁଙ୍କୁ ପାଇବ। କାହୁଁ ଜାଣିବେ ନିଜ ଭ୍ରମେ, ଭ୍ରମେ ଭ୍ରମନ୍ତି ବହୁ ଶ୍ରମେ। ଏଣୁ ଏ ଜୀବ ଗୁଣମୟ, ଏଣୁ ବିଚାର ଭେଦ ରହେ। ଅଜ୍ଞାନେ ତୋ ଭେଦ ବିଚାରି, ତୋ ସଙ୍ଗୀ ନୋହୁ ନା କାହାରି। ସଦୀବ ମନ ତ୍ରୟୋଦଶେ, ଶ୍ରୁତି ବୋଲନ୍ତି ହୃଷିକେଶେ। ପ୍ରପଞ୍ଚ ତ୍ରିଗୁଣେ ଜଗତ, ଜାଣିଲେ ନିଶ୍ଚୟ ନୋହେ ସତ୍ୟ। ମନ ବିଳାସ ମାତ୍ର ଏହି, ଅସତ୍ୟ ସତ୍ୟ ଆଭାସ ଏହି। ତୁ ଏତେ ଅଧିପତି ଯେଣୁ, ଆଭାସେ ସତ୍ୟ ପ୍ରାୟ ତେଣୁ। ଅସତ୍ୟ ସତ୍ୟ ପ୍ରାୟ ଦିଶେ, ଛାୟା ଦର୍ପଣେ ଯେନେ ଦିଶେ। ଆମକୁ ସତଟା ମିଛ, ମିଛଟାକୁ ସତ ଲାଗୁଛି ମାୟାରେ। ଯୋଉଟା ଠିକ ଆମକୁ ଭୁଲ ଲାଗୁଛି, ଭୁଲଟା ଠିକ ଲାଗୁଛି। ଜୀବର ଜନ୍ମ ତୋର ତହିଁ, ବ୍ୟାପିଛୁ ଜଗତକୁ ମୋହି। କାରଣୁ କାର୍ଯ୍ୟ ନୋହି ଭିନ୍ନ, ଶୁଣ କହିବା ଅନୁମାନ। ସୁବର୍ଣ୍ଣେ କାର୍ଯ୍ୟ ଯାର ପଡ଼େ, କୁଣ୍ଡଳ ଆଦି କମ ଗଢ଼େ। ପୁଣି ଅନଳେ ପାକ କଲେ, ସୁବର୍ଣ୍ଣ ହୋଇ ଏକ ଠୁଳେ। କ'ଣ କଲେ? ସୁନାଟାକୁ ଆମେ କ'ଣ କରିବା, ଯଦି ତରଳେଇ ଦେବା ଗୋଟିଏ ହେଇଯିବ। ତାପରେ ସେଇ ସୁନାକୁ କାନରେ ହବ, ବେକରେ ହବ, ହାତରେ ହବ, ସବୁ ହବ ସୁନାରେ, କିନ୍ତୁ ସୁନା ଗୋଟିଏ। ନାମ ବିକାର ନାଶ ଯାନ୍ତି, ଏଣୁ ଜଗତେ ଭେଦ ଭ୍ରାନ୍ତି। ଏଗେନି ଶାସ୍ତ୍ର ଅନୁମାନ, ତୋ ତହୁଁ ସୃଷ୍ଟି ନୋହେ ଭିନ୍ନ। ଚତୁର୍ଦଶେ ତବ ପରି ବେଦେ ବୋଲନ୍ତି ଶୁଣ ହରି। ଯେଣୁ ତୋ ସର୍ବଭୂତେ ବାସ, ଏଘେନି ପ୍ରାଣୀ ତୋ ବିଶ୍ୱାସ। ସମସ୍ତଙ୍କ ଦେହରେ ପ୍ରଭୁ ଅଛନ୍ତି। ଏହା ଯେ ଜାଣି ତୋତେ ଭାବେ, ନ ପଡ଼େ ମୋହ ପରାଭବେ। ଚରଣ ମୃତ୍ୟୁ ଶିରେ ଦିଅନ୍ତି, ପରମ ପଦେ ସେ ପସନ୍ଦି। ହରି ହରି ବୋଲ। ତୋ ଭାବ ନ ଜାଣନ୍ତି ଯେଉଁ, ତରିବେ ଭବ ସିନ୍ଧୁ କାହୁଁ। ପ୍ରଭୁଙ୍କ ଭାବ ଯଦି ନ ଜାଣିବା, ଆଉ କେମିତି ତରିବା ଆମେ? ସଂସାରରୁ ତରିପାରିବାନି। ପଣ୍ଡିତ ପଣେ ଶାସ୍ତ୍ରବାଦେ, ଭାବ ନ କରି ତୋର ପାଦେ। ସ୍ୱକର୍ମ ପାଶେ ପାଦ ଛନ୍ଦି, ବେଦ ବଚନେ ହୁଅନ୍ତି ବନ୍ଦୀ। ପଶୁପାଳଙ୍କ ଘରେ ଯେନେ ବନ୍ଧନେ ଥାନ୍ତି ପଶୁମାନେ, ତେସନ ଏ ଭବ ବନ୍ଧନେ ଜୀବ ବନ୍ଦୀ ବେଦ ବଚନେ। ପଶୁମାନେ ଯେମିତି ବନ୍ଦୀ ହେଇଥାନ୍ତି, ସେମିତି ଆମେମାନେ ସବୁ ବନ୍ଦୀ ହେଇଛେ, ହେଲା। ଏଣୁ ସଂସାର ଯେତେ ଜନ୍ତୁ, ତୋ ବାକ୍ୟ ତାଙ୍କ ବନ୍ଦୀ ହେତୁ। ଏଘେନି ତୋ ପାଦ କମଳେ, ଯେ ଭାବ କରେ ପ୍ରୀତି ବୋଳେ। ହରି ହରି ବୋଲ। ସଂସାର ତାରି ସେ ତରନ୍ତି, ମରଣେ ନାହିଁ ତାଙ୍କ ଭ୍ରାନ୍ତି। ନିଜେ ତରିକି ଅନ୍ୟମାନଙ୍କୁ ତରେଇ ଦିଅନ୍ତି ସାଧୁ ସନ୍ଥମାନେ। ହଁ, ସବୁ ବାଟ କହିଦେଉଛନ୍ତି କେମିତି ଆମେ ପ୍ରଭୁଙ୍କୁ ପାଇବା, କ'ଣ କଲେ ପ୍ରଭୁ ଖୁସି ହେବେ। ସାଧୁ ସନ୍ଥମାନେ କହୁନାହାନ୍ତି? ବେଦରେ ବାଣୀ ନାହିଁ, ପ୍ରଭୁଙ୍କ ବାଣୀ ନାହିଁ, ହେଲେ ତମେ ନିଜେ ତରିକି ସେ ଅଲଗା ମାନଙ୍କୁ ବି ଉଦ୍ଧାର କରିବାର ବାଟ ଦେଖେଇଦେବେ। ତୋତେ ନ ଜାଣି ଧର୍ମ ଚିନ୍ତି, ଯଜ୍ଞ ବ୍ରତ ତୀର୍ଥେ ଭ୍ରମନ୍ତି। ଆତ୍ମାକୁ ନିସ୍ତାରି ନ ପାରେ, ତା ବୋଲେ ସଂସାର କି ତରେ। ହେଲା, ଆମେ ତୀର୍ଥ ଯଜ୍ଞ ବ୍ରତ କରିବା, କିନ୍ତୁ ମଣିଷକୁ ଚିହ୍ନିବାନି ଏଇଥିରେ ଭଗବାନ ଅଛନ୍ତି, ତାଙ୍କୁ କଷ୍ଟ ଦେବା, ତା ଦେହରେ ଭଗବାନ ଖୁସି ହେବେନି। ତୋର ବିମୁଖ ଶସ୍ତ୍ରେ ଭ୍ରମି, ଜନ୍ମ ମରଣେ ପଥ ଶ୍ରମି। ତ୍ୱମ କରଣ ପଞ୍ଚଦଶେ, ବେଦେ ବୋଲନ୍ତି ଉପଦେଶେ। ଭୋନାଥ ତୋହର ଜଗତେ, କର୍ମ କରନ୍ତି ପ୍ରାଣୀ ଯେତେ। ତୁ ତାହା ନ କରୁ ଗ୍ରହଣ, ଏଣୁ ତୋ ନାମ ଅକାରଣ। ହରି ହରି ବୋଲ। ଅକାରଣ କାରଣ ପ୍ରଭୁ। କର୍ମ କରଣ ତୋର ନାହିଁ, ସ୍ୱଭାବେ ନିରଞ୍ଜନ ତୁହି। ତଥାପି ସର୍ବଜନ୍ତୁ ଦେହେ ତୋ ଅଂଶ ଅଛି ଜୀବ ପ୍ରାୟ। ଜନ୍ତୁଟେ ହଉ ପଛେ, ଏଠି ଟିକେ ପୋକଟା ହଉ ପଛେ, ତା ଦେହରେ ପ୍ରଭୁଙ୍କର ଆତ୍ମା ଅଛି, ଅଂଶ, ପ୍ରଭୁଙ୍କର ଅଂଶ ସମସ୍ତଙ୍କ ଦେହରେ ଅଛି। ପ୍ରାଣୀର ରସନା ଲୋଚନ ଶ୍ରବଣ ନାସା ଚର୍ମ ଘେନ, ଜ୍ଞାନ ଇନ୍ଦ୍ରିୟ ଏ ବୋଲାନ୍ତି, ମନର ସଙ୍ଗେ ବିହରନ୍ତି। ଆମ ମନ ଯାହା ହେଲା ଦେଖିଲା, ଆମେ ଯାହା ମନ ଆଖି କହିବ, ମନ କହିବ, ସେ ଆଖି ସେୟା ଦେଖିବ, ନାଇଁ ଏଇଆ ଦେଖିବା ସେୟା ଦେଖିବା। ଯାହା ପାଟି କହିବ ମନ ସେୟା ଖାଇବା, ଯାହା ମନ ହବ ଶୁଣିବା, ମେଲୋଡ଼ି ଶୁଣିବା, ହେଲା। ତେଣୁ ଆକୁ କୁହନ୍ତି ଇନ୍ଦ୍ରିୟ। ଇଏ ସବୁ ଇନ୍ଦ୍ରିୟ। ଯିଏ ଜ୍ଞାନୀ ତାକୁ କ'ଣ କରିବ? କଣ୍ଟ୍ରୋଲ କରିବ। କୁଆଡ଼େ ଯାଇପାରିବୁନୁ, ସନ୍ଧ୍ୟାବେଳେ ଯିବୁ, ପ୍ରଭୁଙ୍କ ନାଁ ଶୁଣିବୁ, ପ୍ରଭୁଙ୍କର କଥା ଶୁଣିବୁ, ହେଲା। ମନ ସେଇଠି କଣ୍ଟ୍ରୋଲ କରିଦେଲା, ନାଇଁ ହେଲା। ତେଣୁ ଏଇ ଇନ୍ଦ୍ରିୟ ମାନେ ଆମକୁ ନର୍କରେ ପକେଇ ଦିଅନ୍ତି ସେଇମାନେ। ଜ୍ଞାନ ଇନ୍ଦ୍ରିୟ ଏ ବୋଲାନ୍ତି, ମନର ସଙ୍ଗେ ବିହରନ୍ତି। ମନ ଯାହା କହୁଛି ଜ୍ଞାନ ଇନ୍ଦ୍ରିୟ ମାନେ ସେଇଆ କରୁଛନ୍ତି। ଯାନା, ମନ କହୁଛି ଯାନା, ସିଏ କହିବ ଯିବନି। ମନ କହୁଛି ଯା, ସେ ଯିବ। ବାସ୍ ବାସ୍।
ପାଦ ବଚନ ଭୁଜଲିଙ୍ଗ ମୂଳ କମଳ ଦ୍ୱାର ସଙ୍ଗ, କର୍ମ ଇନ୍ଦ୍ରିୟ ଏ ବୋଲାନ୍ତି କର୍ମ କରଣେ ଥାନ୍ତି ନୀତି। କର୍ମ ଇନ୍ଦ୍ରିୟ କିଏ? ହାତ, ଗୋଡ଼, ଜିଭ, ଆଉ ହେଉଛି ମଳଦ୍ୱାର, ମୂତ୍ରଦ୍ୱାର, ଏସବୁ କାମ କରୁଛନ୍ତି କର୍ମ ଇନ୍ଦ୍ରିୟ 5। ଆଉ ଜ୍ଞାନ ଇନ୍ଦ୍ରିୟ ଆଖି, ନାକ, ଏସବୁ। ଅଗ୍ନିବାସବ ଲକ୍ଷ୍ମୀକାନ୍ତ ମିତ୍ରା ବରୁଣ ପ୍ରଜାନାଥ, ଏ ପଞ୍ଚ ତେଜ ବସି ରଥେ, ଏ ପଞ୍ଚଦେବ ବସି ରଥେ, ତୋତେ ସେବନ୍ତି ଅବିରତେ। ତୁ ନାଥ ଭୂତ ଆତ୍ମା ଦେହି, ଏହାଙ୍କ ଶକ୍ତି ବହୁ ତୁଇ। ବାସବ ଆଦି ଦେବଧାମ ବହନ୍ତି ଅନିମିଷ ନାମ, ବିଧାତା ଆଦି ସର୍ବଦେବା ତୋର ଚରଣେ ତାଙ୍କ ସେବା। ମାନବେ ତାହାଙ୍କୁ ସେବନ୍ତି, ତାହାଙ୍କ ବଳି ସେ ଭୁଞ୍ଜନ୍ତି। ଅଜର ଅମର ନିର୍ଭୟ ତଥାପି ତୋର ପଦ୍ମ ପାଏ, ପୂଜନ୍ତି ଅତି ଭୟ ମନେ ଖଣ୍ଡମଣ୍ଡଳ ପତି ଯେନେ। ପ୍ରଜାଙ୍କ ତହୁଙ୍କର ଦିଅନ୍ତି ନିଅନ୍ତି, ମହାରାଜାରେ ସେ ଦିଅନ୍ତି, ଅଧିକ ଧନ ମାନ ଦିଅନ୍ତି, ନିରତେ ଚରଣେ ଖଟନ୍ତି। ଏମନ୍ତେ ଦେବେ ତୋର ପାଶେ ଖଟନ୍ତି ଭକତି ବିଶ୍ୱାସେ। ଷୋଡ଼ଶ ସ୍ତୁତି ସ୍ଥିର ଚର ଶୁଣ ହେ ବ୍ରହ୍ମାଣ୍ଡ ଠାକୁର, ତୋହର କ୍ରୀଡ଼ା ନାନା ରଙ୍ଗେ ଇଚ୍ଛାରେ ମାୟା ଘେନି ସଙ୍ଗେ। ଦର୍ପଣ ଘେନି ଯେନେ ହସ୍ତ ଚାହିଁଲେ ଛାୟା ହୁଏ ଜାତ, ସ୍ଥାବର ଚର ଏ ଜଗତ ତୋ ତହିଁ ହୁଅନ୍ତି ସେହି ମତ। ତୁ ପୁଣି ତାଙ୍କ ମଧ୍ୟେ ଥାଉ, କର୍ମ କରଣେ ଶିକ୍ଷା ଦେଉ। ସେ କର୍ମ ଫଳେ ନୋହୁ ସଙ୍ଗ, ଦର୍ପଣେ ଯେନେ ଛାୟା ଅଙ୍ଗ। ଦେହ ବ୍ୟବହାର କରୁଥାଇ ଯେନେ ସେ ତାକୁ ନ ଲାଗଇ, ମାୟାକୁ ଥାଉ ଅତି ଦୂରେ ଆଦିତ୍ୟ ଯେ ସନେ ଅମ୍ବରେ। ଆମେ ଦର୍ପଣଟା ଦେଖିବା, ଦର୍ପଣଟା ନିଜେ ଯଦି ମସିହା ହେଇଥିବ ଆମକୁ କ'ଣ ଦେଖାଯିବ? ଆମ ମୁହଁ ଗୁଡ଼ା ଅବାଗିଆ ଦିଶିବ। ଦର୍ପଣ ଯଦି ସଫା, ଆମ ମୁହଁ ହେଉଛି ସଫା। ହେ ଭଗବାନ।
ଆଉ 4 ପେଜ।
ହଁ, ନାଇଁ, ଆଉ ମାୟା ବିସ୍ତାରୀ ମାୟାକାରୀ ଯେନେ ସଂସାର ମନ ହରି, ମୋହ ନ କରେ ସଂସାରକୁ ସେ ଯେନେ ନ ଲାଗେ ତାହାକୁ। ଏମନ୍ତ ତୋହର ମହିମା କେ ଜାଣିପାରେ ଗୁଣ ସୀମା, ଜଗତେ ହେଉ ସାକ୍ଷୀ ରୂପ ମନ୍ଦିରେ ଯେସନେ ପ୍ରଦୀପ। ବେଶୀ କିଛି ବୁଝେଇବାନି, ମୁଁ ଶୀଘ୍ର ଶୀଘ୍ର। ହଁ। ଏ ସର୍ବଜୀବ କ୍ରୀଡ଼ା ଅନ୍ତେ ପଶନ୍ତି ତୋର ଗର୍ଭଗତେ, ପୁଣି ଯେମନ୍ତେ ଜାତ ହୁଅନ୍ତି ଶୁଣ କହିବା ତାଙ୍କ ଗତି। ଦେହକୁ ପାଇ ମାୟାଗ୍ରସ୍ତେ କର୍ମ କରନ୍ତି ଅବିରତେ, ତେଣୁ ସେ ଜନ୍ମ ମୃତ ହୁଅନ୍ତି। ବାସନା ରଜ୍ଜୁ ବନ୍ଦେ ଥାନ୍ତି, ବନ୍ଧା ହେଇଛି ବାସନା ରଜ୍ଜୁ ଆମ ଦେହରେ ସବୁ। କର୍ମ ତାହାଙ୍କୁ ସୃଷ୍ଟି କାଳେ ଧରଇ ନିଜ ବାହୁ ବଳେ, ଅଶେଷ ଯୋନି ମଧ୍ୟେ ଭରି ବିହରେ ନାନା ରୂପ ଧରି। ଦେହକୁ ଧରି କର୍ମ ବଳେ ଭୁଞ୍ଜନ୍ତି ଦୁଃଖ ସୁଖ ଫଳେ। ତୋ ଦେହେ ପ୍ରାଣୀ ଏ ଜଗତେ ମିଳନ୍ତି କର୍ମର ଆୟତେ। ଆମେ ସବୁ ଯୋଉ ଜନ୍ମ ଆମର ଫଳ ଭୋଗୁଛେ, ଆମ ନିଜ କର୍ମର ଫଳ, ଯାହା ପ୍ରଭୁ ଆମକୁ ଦେଇଛନ୍ତି, ଭଲ ମନ୍ଦ ସବୁ କର୍ମର ଫଳ। ତୋହର ରିପୁ ମିତ୍ର ନାହିଁ ଏଗନି କର୍ମ ନ ଲାଗଇ, କର୍ମେ ପ୍ରପଞ୍ଚ ଜଗତ ଏହାର ଫଳ ବିପରୀତ। ଦୁଃଖୀ ଦରିଦ୍ର ବାଦିବନ୍ତ ଥୋକାଏ ସୁଖୀ ଧନବନ୍ତ, ଏ ଦୁଃଖ ସୁଖ ତୋର ନାହିଁ କର୍ମ କରତା ସେ ଭୁଞ୍ଜଇ। ଗଗନେ ଯେତେ ଦିଗ ପୁରୀ ଶୂନ୍ୟ ରୂପେ ସର୍ବ ଆବୋରି, ଏଣୁ ନ ଲାଗେ ତୋତେ ଏଣୁ ନ ଜାଣେ ତୋତେ ପ୍ରାଣୀ ମନ ବଚନେ ପରିମାଣି। ଅପରିମିତା ସପ୍ତଦଶ ବେଦେ କହନ୍ତି ଜ୍ଞାନ ରସ, ନାନା ଯୋନିରେ ଜୀବ ଯେତେ ଅନନ୍ତ ହୁଅନ୍ତି ଅପ୍ରମିତେ। କର୍ମ ସରିଲେ ପୁଣ ଯାନ୍ତି ଏଥୁ ଏଣୁ ଏ ଅଧ୍ରୁବ ବୋଲାନ୍ତି। ତୋ ତହୁଁ ଯେବେ ନୁହନ୍ତି ଇଚ୍ଛାରେ ସର୍ବ ଆବରନ୍ତି, ଏହାଙ୍କ ଦଣ୍ଡକ ତୁ ଯେବେ ତୋ ତହୁଁ ଦଣ୍ଡକେ ପାଇବେ। ଏମନ୍ତେ ନ ଘଟେ ବିଚାର ସକଳ ଜୀବ ତୋ ଶରୀର, ତୁ ଥାଉ ଏହାଙ୍କ ଜୀବନେ ଅନଳ କାଷ୍ଠ ସଙ୍ଗେ ଯେନେ। ତୋତେ ଜାଣଇ ଯେ ବା କହେ ଅଜ୍ଞାନୀ ମିଥ୍ୟା ଭାବ ବହେ। ଯିଏ କହେ ମୁଁ ପ୍ରଭୁଙ୍କ ବିଷୟ ସବୁ ଜାଣିଛି, ସେ ହେଉଛି ଅଜ୍ଞାନୀ, କିଛି ଜାଣିନାହାନ୍ତି କେହି। ପ୍ରଭୁଙ୍କ କଥା ଅନନ୍ତ, ସୀମା ନାହିଁ। କିଏ କହେ ମୁଁ ସବୁ ଜାଣିଛି, ତାମାନେ ସେ କିଛି ଜାଣିନି। ଏଇ କୁହାହେଲା ତୋତେ ଜାଣଇ ଯେବା କହେ ଅଜ୍ଞାନୀ ମିଥ୍ୟା ଭାବ ବହେ। ମିଛ। କିଏ ଜାଣିବ ପ୍ରଭୁଙ୍କର ଲୀଳାକୁ? କେହି ଜାଣିବେନି। ଉପାଧି ଏ ଲିଙ୍ଗ ଶରୀର ଜନ୍ମ ମରଣ ହୋଏ ତାର, ତାମଲେ ନ ମରେ ଜୀବନ ଘଟଣା ସେ ଯେନେ ଗଗନ। ଏଣୁ ତୋ ଅଂଶ ଏହି ଜୀବ ସେ କାହୁଁ ତୋତେ ବା ଜାଣିବ। ଆମେ ଯଦି ମରିବା, ଆମ ଜୀବ, ଆମ ଦେହଟା ସିନା ପୋଡ଼ିଦେଲେ ଆମ ଆତ୍ମା ଅମର, ପୋଡ଼ି ହେବନି, ନିଆଁରେ ପୋଡ଼ି ହେବନି କି ପାଣିରେ ବୁଡ଼ିବନି, କିଛି ହେବନି, ପୁରା ଶୁଦ୍ଧ ଆତ୍ମା ରହିଲା। ପୁଣି ଆମେ ଯେଉଁ କର୍ମ କରୁଥିବା, ପୁଣି ପ୍ରଭୁ ଆମକୁ ଯେଉଁ କେମିତି ଜନ୍ମ ଦେବେ ପ୍ରଭୁ ହିଁ ଜାଣିବେ। ଏଥିରେ ଆତ୍ମାର ଆନନ୍ଦ, ବୁଝିଲ? ଯେମିତି ଲୁଗାଟା ପୁରୁଣା ହେଲେ ଆମେ କ'ଣ କରିବା, ଏଇଟା ଭଲ ଲାଗୁନି, ବହୁତ ଦିନ ଲୁଗାଟା ହେଇଗଲାଣି, ଭଲଟା ପିନ୍ଧିଲେ ଆମକୁ ଭଲ ଲାଗେ। ଆତ୍ମା ଏଥିରେ ଆନନ୍ଦ, ଆଉ ଗୋଟେ ନୂଆ ପାଇବ। ହେଲା। ଅଷ୍ଟାଦଶରେ ନ ଘଟ ତବେ ଦେ ବୋଲନ୍ତି ଜ୍ଞାନ ତତ୍ତ୍ୱ, ପୁରୁଷ ପ୍ରକୃତି ଏବେ ନି ଜଗତ ପିହର ଜନନୀ। ବହୁତ କିଛି ମାନେ ବହୁତ ବଢ଼ିଆ ବଢ଼ିଆ କଥା, ବହୁତ ବଢ଼ିଆ ବଢ଼ିଆ କଥା, କିନ୍ତୁ ବହୁତ ବଢ଼ିଆ ଅଧ୍ୟାୟ। ପ୍ରକୃତି ପୁରୁଷ ଏବେ ନି ଜଗତ ପିଅର ଜନନୀ। କିଏ କାର ବାପା, କିଏ କାର ମା, ଆର ଜନ୍ମରେ ସିଏ ତାର ବାପା, ସିଏ ତାର ମା ଥବ। ତେଣୁ ବ୍ୟବହାର ଇଏ ହେଉଛି ସଂସାର ବ୍ୟବହାର ଆମକୁ ପ୍ରଭୁ ଦେଇଛନ୍ତି। ତମେ ଏଇଠି ଜନ୍ମ ହବ, ତମର ଇଏ ହବ, ଏମିତି ହବ, ଏମିତି ହବ। ହେଲା। ସ୍ୱଭାବେ ଅଜନାମ ବହି ଏହାଙ୍କ ଜନ୍ମ ଯେଣୁ ନାହିଁ, କେବେ ହେ ନୁହନ୍ତି ଏ ଭିନ୍ନ, ଏଣୁ ନ ଘଟେ ଅନୁମାନ। ଏହାଙ୍କ ତହୁଁ ଜାତ ଜୀବ ଜଳୁ ଯେ ସନେ ଜଳ ବିମ୍ବ, ନିଶ୍ଚଳ ଜଳ ବାୟୁ ଯୋଗେ ଯେମନ୍ତେ ଉଛୁଳେ ତରଙ୍ଗେ, ବେନି ତରଙ୍ଗ ଅଙ୍ଗ ଘାତେ ବିମ୍ବ ଉପୁଜନ୍ତି ଯେମନ୍ତେ। ଗୋଟା ପଡ଼ିଲା ଛାଇ, ପବନ ହେଲେ ଯେମିତି ପବନ ହବ ସେମିତି ଛାଇଟା ହଲିବ, କିନ୍ତୁ ଛାଇଟା ଅଛି, ପବନ ଅନୁସାରେ ହଲୁଥିବ। ଜଳ ପବନେ ସେ ନଥାନ୍ତି, ବେନି ସଂଯୋଗେ ଜାତ ହୁଅନ୍ତି, ବିବିଧ ନାମ ରୂପ ବହି କ୍ରୀଡ଼ନ୍ତି ଜଳ ମଧ୍ୟେ ଥାଇ। କର୍ମର ଅନ୍ତେ ତୋ ଶରୀରେ ପଶନ୍ତି ଯେମନ୍ତ ବ୍ୟବହାରେ, ସକଳ ନଦୀ ଜଳ ବେଗେ ଯେସନେ ପଶନ୍ତି ଅର୍ଣ୍ଣବେ, ମଧୁକରଙ୍କ ପୁଷ୍ପରସେ ଯେନେ ଅଶେଷ ରସ ବସେ। ଊନବିଂଶତି ନୃସୁତବ ବେଦେ କହନ୍ତି ବିଷ୍ଣୁ ଭାବ, ତୋ ମାୟା ଭ୍ରମ ଜୀବ ଦେହେ ତେଣୁ ଅଜ୍ଞାନେ ଥାନ୍ତି ମୋହେ। ଏଣୁ ପଣ୍ଡିତେ ଏହା ଜାଣି ତୋ ଭାବ ମନେ ପରିମାଣି, ତୋ ପଦ୍ମ ପାଦର ସଲୋବେ ପଶିଲେ ଅନୁଗତ ଭାବେ। ହରି ହରି ବୋଲ। ତୋ ପାଦେ ଶରଣ ଯେ ପ୍ରାଣୀ ତରନ୍ତି ଭବ ତରଙ୍ଗିଣୀ। ହରି ହରି ବୋଲ। ଯିଏ ଶରଣ ଯିବ ପ୍ରଭୁଙ୍କ ପାଦରେ ସିଏ ହିଁ ତରିବ, ନହେଲେ ଉପାୟ ନାହିଁ। ତାହାଙ୍କୁ ନାହିଁ କାଳ ଡର, ତୋ ପାଦ ପଦ୍ମେ ଆଶା ଯାର, ତ୍ରିନେବି କାଳ ତୋ ଭୂଭଙ୍ଗ ରୂପ ରୂପ ଯାର ଅଙ୍ଗ, ହିମ ଶୀତଳ ଘର୍ମ ବୃଷ୍ଟି ଆଦି ଯେତେ ନାନା ରିଷ୍ଟି, ତାହାକୁ ନ ଲାଗନ୍ତି କେହି ତୋ ନାମ ହୃଦେ ଯାର ଥାଇ। ବିଜିତ ହୃଷିକ ବିଂଶତି ବେଦେ ବୋଲନ୍ତି ଦିବ୍ୟ ସ୍ତୁତି, ମୁନିଏ ଯୋଗାଭ୍ୟାସେ ସାଧି ମନ ପବନ ହୃଦେ ରୁନ୍ଧି। ଯେତେ କରନ୍ତି ସେ ଉପାୟ ମନ ତୁରଗ ସ୍ଥିର ନୁହେଁ, ସ୍ୱଭାବେ ଅଦମ୍ୟ ସେ ଯେଣୁ ରୁନ୍ଧି ନ ପାରେ ପ୍ରାଣୀ ତେଣୁ। ନାନା ପ୍ରକାରେ ଖେଦ ପାଇ ମନ ନ ପାରନ୍ତି ରୁହାଇ, ଗୁରୁ ସହାୟ ସେ ନ କରି ସାଧନା ଶ୍ରମେ ଯାନ୍ତି ମରି। ସାଧନା କରୁଥିବ ତମେ, ନିୟମରେ ସିନା ସାଧନା କଲେ ହବ, ଆଉ ମନ ଇଚ୍ଛା ସାଧନା କଲେ କ'ଣ ହବ? ଖାଲି ଶ୍ରମ ଶ୍ରମ ଶ୍ରମ। ତମେ ଯେ ନିୟମରେ କାମ ନ କର ତାହେଲେ ତମର କରିବାଟା କିଛି ବ୍ୟର୍ଥ। ବୋଇତ ବସି ବାଣିଜରେ ଯେମନ୍ତେ ଭାସନ୍ତି ସାଗରେ, ନାନା ପ୍ରକାରେ ବାହୁଥାନ୍ତି କେବେ ହେଁ କୂଳେ ନ ଲାଗନ୍ତି। ଯାବତ ନାହିଁ କର୍ଣ୍ଣଧାର କାହିଁ ଲଭିବେ ସିନ୍ଧୁ ପାର। ଗୋଟା ବୋଇତରେ ବସିଛେ, ତାର କେହି ଚାଳକ ନାହାନ୍ତି, ବୋଇତଟା କ'ଣ ହବ? ପାଣିରେ ଇଆଡ଼େ ସିଆଡ଼େ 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 ବାଡ଼େଇ ହେଇଯିବ, କାହିଁକି ନା ଚାଳକ ନାହିଁ। ଯିଏ ଚଲେଇଲା ବାଲା ସେ ଠିକ୍ ଲାଇନରେ ନେଇକିରି ଚଲେଇବ ବାସ୍। ଆଉ ମନକୁ ଚାଲିଲେ ଯୁଆଡ଼େ ନେଇ ସିଆଡ଼େ ଯିବ, ପଶିବ, ବାଡ଼େଇ ହେବ। ସେଇଆ କହୁଛନ୍ତି, ଯାବତ ନାହିଁ କର୍ଣ୍ଣଧାର କାହୁଁ ଲଭିବେ ସିନ୍ଧୁ ପାର। ସିନ୍ଧୁଟା କେମିତି ପାରି ହେବେ ଯଦି କର୍ଣ୍ଣଧାର ନାହିଁ, ନାବିକ ନାହିଁ, ତାର ଡ୍ରାଇଭର ନାହିଁ? ପବନ ରୁନ୍ଧି ଇନ୍ଦ୍ରି ଜିଣି ଗୁରୁ ଉପଦେଶ ନ ଜାଣି, ଚଞ୍ଚଳ ମନ କାହୁଁ ସ୍ଥିର ଯାବତ ସଂଶୟ ଶରୀର। ତେଣୁ ଗୁରୁ ସେଇଥିପାଇଁ କରନ୍ତି, ଗୁରୁ ବରଣ ସେଇଥିପାଇଁ କରନ୍ତି, ସମସ୍ତେ କରିବା କଥା। ଗୁରୁ ଆମକୁ ଠିକ ବାଟ ବତେଇ ଦେବେ କେମିତି ପ୍ରଭୁଙ୍କ ପାଖକୁ ଆମେ ଯିବା। ବାସ୍, ହଁ, ଗୁରୁ ଦରକାର। ନିଶ୍ଚଳ ନିର୍ମଳ ତୋ ପାଦେ ତୋ ରୂପ ଗୁଣ ଅନୁବାଦେ, ନିତ୍ୟ ଯେ ଚିନ୍ତେ ଧ୍ୟାନ ବଳେ ତା ମନ ରହଇ ନିଶ୍ଚଳେ। ହରି ହରି ବୋଲ। ନିଶ୍ଚଳ ପ୍ରଭୁଙ୍କ ପାଦରେ ମନ ରହିବା ଛୋଟିଆ ନୁହେଁ। କେଡ଼େ କେଡ଼େ ଭକ୍ତ ପ୍ରାର୍ଥନା କରିଛନ୍ତି, ପ୍ରଭୁ କହିଛନ୍ତି ବର କ'ଣ ମାଗ। ସେ ଭକ୍ତ କ'ଣ କହିଛନ୍ତି, ମୋତେ ବର ଏତିକି ପ୍ରଭୁ ଦିଅ, ଆପଣଙ୍କ ପାଦରେ ମୋ ମନ ସବୁବେଳେ ରହୁ, ଏଇ ବର, ଆଉ କିଛି ବର ମାଗନ୍ତିନି। ତେଣୁ ପ୍ରଭୁଙ୍କ ପାଦରେ ଛୋଟିଆ ନୁହେଁ ମନ ରହିବା।
ସେତିକିଟା ପ୍ରଭୁ ଦୟା କଲେ, ତାଙ୍କ ପାଦ ତମେ ସବୁବେଳେ ମନରେ ରଖିଥିବ। ନିତ୍ୟ ଯେ ଚିନ୍ତେ ଧ୍ୟାନ ବଳେ ତା ମନ ରହଇ ନିଶ୍ଚଳେ। ମନ ତମର ନିଶ୍ଚଳ ହେଇଯିବ, ଆଉ ଇଆଡ଼େ ସିଆଡ଼େ ମନ ଭଟକିବନି।
ତଥାପି ପଳଉଛି।
ପଳଉଛି, ବାନ୍ଧି ପାରୁନ, ମନକୁ ବାନ୍ଧି ପାରୁନ। ଆଉ
ରାଗ ଉଠିବ, ମୁଣ୍ଡ ଗରମ ହବ।
ହଉ, ସ୍ୱଜନ ସୁତ ଏକ ବିଂଶେ ବେଦେ ବୋଇଲେ ବିଷ୍ଣୁ ପାଶେ। ପ୍ରଭୁଙ୍କୁ ଆଉ ଟିକେ ସେତିକିବେଳେ ଡାକିଦବ। ସ୍ୱଜନ ସୁତ ଦାରା ଧନ ଗୃହ ମେଦିନୀ ସୁଖାସନ। କାରଣ ସେତିକିବେଳେ ମାୟା କରିଦେଲେ ପ୍ରଭୁ। ଯେତିକିବେଳେ ମନଟା ପଳଉଛି ସେତିକିବେଳେ ପ୍ରଭୁଙ୍କର ମାୟା। ବାସ୍, ଯେତେବେଳେ ମନ ରହୁଛି ପ୍ରଭୁଙ୍କ ଦୟା। ପ୍ରଭୁଙ୍କ ପାଖରେ ଆମେ ଯେତେ ଏଇ ଘଣ୍ଟାଟିଏ ପ୍ରଭୁଙ୍କ ପାଖରେ ରହୁଛି, କିଛି ନହେଲେ ମନ ସିଏ ପ୍ରଭୁଙ୍କର ଦୟା। ଯେତେବେଳେ ମନ ପଳେଇଲା ଜାଣିବ ମାୟା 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 ହେଲା। ସ୍ୱଜନ ସୁତ ଦାରା ଧନ ଗୃହ ମେଦିନୀ ସୁଖାସନ, ତୋ ପାଦ ହୃଦୟ ଯାର ଥାଇ ଏଣେ ତା ପ୍ରୟୋଜନ ନାହିଁ। ହରି ହରି ବୋଲ। ସୁଖ ଆଉ କିଛି ଦରକାର ନାହିଁ, ସଂସାର ସୁଖ କିଛି ନ ହଉ, ପ୍ରଭୁଙ୍କୁ ଯଦି ଆମେ ଯୋଉଦିନ ନ ଟିକେ ଡାକିବା, ଭଲ ଲାଗୁଛି? ଭଲ ଲାଗୁନି। ହେଁ, ତେଣୁ ସଂସାର ସୁଖ ଯେତେ କଲେ କ'ଣ ହବ, ଯଦି ପ୍ରଭୁଙ୍କୁ ନ ଡାକିଲେ କିଛି ମୂଲ୍ୟ ନାହିଁ। ତୋ ପାଦେ ହୃଦୟ ଯାର ଥାଇ ଏଣେ ତା ପ୍ରୟୋଜନ ନାହିଁ। ତୋତେ ଯେ ନ ଭଜନ୍ତି ଚିତେ ତାହାଙ୍କ ମନ ବିରତେ, ଲୋଭ ଲାଳସେ ମନ ଜଡ଼ି ବିପଦାପଦେ ଥାନ୍ତି ପଡ଼ି। ହରି ହରି ବୋଲ। କେତେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର କଥା ପ୍ରଭୁ କହିଛନ୍ତି, ବେଦମାନେ ସ୍ତୁତି କରୁଛନ୍ତି। ହଁ ପରା, ହଁ ପରା। ଯଦି ଆମେ ପ୍ରଭୁଙ୍କ ପାଦରେ ମନ ନଦେବା ତାହେଲେ କ'ଣ ହବ ଆମର ନା ଲୋଭ ବଢ଼ିବ, ଲାଳସା, ଇଚ୍ଛା, ଆମର ମନ ଏଇଥିରେ ଜଡ଼ିବ। ଯଦି ପ୍ରଭୁଙ୍କ ପାଖରେ ଆମେ ମନ ନ ରଖିପାରିବା, ଏଇସବୁ ଟିକେ ମାଡ଼ି ବସିବ ଆମକୁ। ହଁ, ବିପଦ ଆପଦେ ଥାନ୍ତି ଯୋଡ଼ି, ଏଇସବୁ ହେଲେ ବିପଦ ଅଛି। ଲୋଭ ହେଲେ ଲୋଭ କରିବା, ପାପ କରିବା, ତାପରେ ପୋଲିସ ଧରିବ, ଜେଲରେ ରହିବା। ରହିଛନ୍ତି ସବୁ, ରହିନାହାନ୍ତି? ହଁ, ତେଣୁ ସବୁ ଅଛି, ନିୟମ ଅଛି, ପ୍ରଭୁ ରଖିଛନ୍ତି। ଭୁଲ କରିବୁ ଦଣ୍ଡ ପାଇବୁ, ଲୋଭ କଲୁ ଭୁଲ କଲୁ ଦଣ୍ଡ ପାଇବୁ। ହେଲା। ସକଳ ଦୁଃଖ ଯହିଁ ଥାନ୍ତି ଅମୃତ ପ୍ରାୟତଃ ମଣନ୍ତି, ସକଳ ସୁଖ ତୋର ପାଦେ ତହିଁ ସେ ବିଶ୍ରାମେ ଆନନ୍ଦେ।
3-4 ବର୍ଷ ହେଲା ପଢା ହେଲାଣି।
ସକଳ ସୁଖ ତୋର ପାଦେ ତହିଁ ଯେ ବିଶ୍ରାମେ ଆନନ୍ଦେ। ପ୍ରଭୁଙ୍କ ପାଦରେ ହିଁ ସବୁ ସୁଖ। ହଁ, ଧର୍ମ, ଅର୍ଥ, କାମ, ମୋକ୍ଷ, ଚାରିଟା ବର୍ଗର ଫଳ ଅଛି। ପ୍ରଭୁଙ୍କ ପାଦରେ ଯିଏ ଶରଣ ଯିବ ସେ ଚାରିଟା ଜିନିଷ ପାଇଯିବ, ଚାରିଟା ଜିନିଷ ପାଇବ। ପ୍ରଭୁଙ୍କ ପାଦରେ ଶରଣ ଯିବାର ଅଛି, ନହେଲେ ହବନି। ଏ ମାୟା ତାକୁ ତୁଚ୍ଛ ହୁଏ ପର୍ବତ ଶିଖ ଭୂମି ପ୍ରାୟ। ଆମେ ପର୍ବତଟା ଉଚ୍ଚା ହେଇଛି ଭାଇବା କେମିତି ଚଢ଼ିବା, କିନ୍ତୁ ସହଜରେ ଚଢ଼ି ହେଇଯିବ। ପ୍ରଭୁଙ୍କର ଯଦି ଦୟା ହେଇଯିବ ତମେ ଚଢ଼ି। ପଙ୍ଗୁ ଲଙ୍ଘୟତେ ଗିରି ଆମେ ସବୁ ପଢ଼ୁଛେ, ପ୍ରଭୁଙ୍କୁ ସ୍ତୁତି କରୁଛେ। ହଁ, ପ୍ରଭୁଙ୍କ ଇଚ୍ଛା ହେଲେ ସବୁ ହବ। ଯେ ତୋର ପାଦ ଆଶ୍ରା ଛାଡ଼ି ମୈଥୁନ ସୁଖ ମନେ ଧରି, ଏଣୁ ଏ ସଂସାର ସାଗରେ ବୁଡ଼ନ୍ତି ଦୁଃଖ ମହାଘୋରେ। କ୍ଷଣେ ହେ ନ ପାରନ୍ତି ତରି ତୋ ମାଏ ବିଶ୍ୱ ମାୟାକୁ ଆବୋରି। ଛୁଆ ପିଲା ହେଲା, ଥରେ ବି କହିଥିଲି କେମିତି ଗଲାନି ଜଗୁଆଳି, ଶେଷରେ ହେଲା କୁକୁର। ତା ପୁଅର ଧନ ସମ୍ପତ୍ତି ଜଗିଲା, ଆଖର ଗଲା ନାହିଁ। ତା ସାଙ୍ଗ ଗଲା, ତାକୁ ଯେତେବେଳେ ଡାକିବା ରହ ମୋର ପୁଅ ବଡ଼ ହଉ, ଛୋଟ ହେଇଛି, ତାପରେ ରହ ମୋ ପୁଅ ବାହାଘର କରିବି ନା, ତାପରେ ଛୁଆ ପିଲା ହଉ ରହ, ସେ ସ୍କୁଲ ଯାଉଛି, ମୋ ବୋଉ ପୁଅ ହଇରାଣ ହେବେ। ଏମିତି ଶେଷରେ ମରିଗଲା, କୁକୁର ହେଇକି ରହିଲା, ଗଲାନି ଆଶ୍ରମକୁ ଗଲାନି। କ୍ଷଣ ହେ ନ ପାରନ୍ତି ତରି ତୋ ବିଶ୍ୱ ମାୟାକୁ ଆବୋରି, ସଂସାର ନଶ୍ୱର ପ୍ରତକେ ଅସାର ଯେନେ ରମ୍ଭା ବୃକ୍ଷେ। ହେଲା, ତୋ ନାମ ସଂସାରରେ ସାର ନ ଭଜି କେ ହୋଇବ ପାର। ହରି ହରି ବୋଲ। ଦେଖ ଲେଖା ଶାସ୍ତ୍ରରେ, ଏ ଶାସ୍ତ୍ର ବାଣୀ। ପ୍ରଭୁଙ୍କୁ ନ ଭଜିକି କିଏ ପାରି ହେଇଛି? କେହି ପାରି ହେବେନି। ହଁ, ଭୁବି ଭୁବି ପୁରୁ ପୁଣ୍ୟ ଦ୍ୱାବିଂଶେ ବେଦେ କହନ୍ତି ମହାତ। ସେ ବେଦ ମାନେ ସବୁ ସ୍ତୁତି କରୁଛନ୍ତି। ଭୂମିରେ ଯେତେ ତୀର୍ଥ ଅଛନ୍ତି ମୁନିଏ ତହିଁ ବିଶ୍ରାମନ୍ତି, ମଦ ମତ୍ସର ଅହଙ୍କାର ହୃଦୟ ନାହିଁ ତାଙ୍କର, ତୋ ପାଦ ହୃଦୟ ବହନ୍ତି ସଂସାରେ ନାହିଁ ତାଙ୍କ ଭୀତି। ସେ ଡରନ୍ତିନି। ହଁ, ମୁନି ଋଷିମାନେ ସବୁ ବୃନ୍ଦାବନରେ କାଶୀରେ ସମସ୍ତେ ରହିଛନ୍ତି, କେତେ ତପସ୍ୟା କରୁଛନ୍ତି ପ୍ରଭୁଙ୍କୁ ସିଏ ମରଣକୁ ଡର, ମରିଯା ଗଲେ କିଛି ଅସୁବିଧା ନାହିଁ, ମୋ ପ୍ରଭୁଙ୍କୁ ଡାକି ଡାକି ତ ମରିଯିବି, ଅସୁବିଧା କ'ଣ? ମରଣ ତ ଯେମିତି ହେଲେ ଦିନେ ନା ଦିନେ ହବ। ଜନ୍ମ ଯୋଉଦିନ ହେଇଛୁ ମରଣ ନିଶ୍ଚୟ, ବାସ୍। ହଁ ପରା। ତାଙ୍କ ଚରଣ ନୀର ସଙ୍ଗେ ପାପ ନ ରହେ ପ୍ରାଣୀ ଅଙ୍ଗେ। ହରି ହରି ବୋଲ। ସୁପୁଣ୍ୟ ତୀର୍ଥ ସାଧୁ ସଙ୍ଗେ ନିତ୍ୟ ଭ୍ରମନ୍ତି ଅନୁରାଗେ। ଏଣୁ ତୋ ପାଦେ ଆଶ୍ରୟ କରି ଯେ ପ୍ରାଣୀ ଚିତ୍ତ ସ୍ଥିର କରି ପରମ ଆତ୍ମା ସୁଖ ସୀମା ଶୁଣିମା ତାହାଙ୍କ ମହିମା। ବିବେକ ଶାନ୍ତି କ୍ଷମା ଧୀର ଏ ଚାରି ପୁରୁଷଙ୍କ ସାର। ବିବେକ, ଶାନ୍ତି, କ୍ଷମା, ଧୀର, ଏ ହେଉଛି ଚାରିଟା, ଏ ହେଉଛି ଚାରିସା ପୁରୁଷାର। ଏହା ହରଇ ଗୃହ ଦ୍ୱନ୍ଦ୍ୱ ଅଜ୍ଞାନୀ ଜନଙ୍କ ଆନନ୍ଦ। ଆମେ ଗୃହରେ ରହିଲେ ସଂସାର ମୋହରେ ଏସବୁ ରହିବନି, ବିବେକ ଠିକ ରହିବନି। ହଁ, କୁଆଡ଼େ ବୁଲବାଲ କରିବା, କାରଣ ଲୋଭ ଆସିଯିବ ସଂସାର ରହିଲେ। ମୋର ମୋର ଯେ ତୋତେ ଚିନ୍ତେ ଅବିରତେ ଗୃହ ନ ଲାଗେ ତାଙ୍କ ଚିତେ। ହରି ହରି। ଗୃହ ଲାଗିବନି, ଘର ସଂସାର ଏତେ ଲାଗିବନି। ପଦ୍ମପତ୍ରରେ ଜଳ, ଗୋଟେ ପଦ୍ମପତ୍ର ଥିବ ପୋଖରୀରେ ଦେଖିବ, ତାପରେ ଏଡ଼ିଟିଏ ଜଳ ପଡ଼ିଥିବ, ଢଳ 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 ହଉଥିବ, ପବନ ଟିକେ ହେଲେ ଗଳି ପଡ଼ିବ। ତେଣୁ ସେମିତି ଯିଏ ଜ୍ଞାନୀ ସଂସାର ରହିବ, ସଂସାର ଛାଡ଼ିକି ଯିବ ପ୍ରଭୁ କହିନାହାନ୍ତି। ସଂସାର କରିବ, ତା ଦେହରେ ପଦ୍ମପତ୍ରରେ ଜଳ ଭଳି ଥିବ, ମାନେ ଅତିଥି ଭଳିଆ ରହିବ। ମୋର ମୋର କେହି କଜିଆ ଝଗଡ଼ା କରିବନି। ହେଲା, ଯାହା ହଉଛି ହଉ, ହଁ, ଯାହା ହଉଛି ହଉ, ଆମେ କୋଉ ନେଇଯିବା ନେଇଯିବା। ଜ୍ଞାନୀମାନଙ୍କର ଅଛି ନା, ସେଥିପାଇଁ ସେ ତରୁଛନ୍ତି। କେମିତି ତରୁଛନ୍ତି? ଆମମାନଙ୍କର ହବନି, ସେଇଟା ଆମେ କହିବା, କିନ୍ତୁ ହବନି କେମିତି? ତାଙ୍କର ହଉଛି ନା। ଯେ ତୋତେ ଚିନ୍ତେ ଅବିରତେ ଗୃହ ନ ଲାଗେ ତାଙ୍କ ଚିତେ, ତାଙ୍କ ମହିମା ଏ ବ୍ରହ୍ମାଣ୍ଡେ କେ କହିପାରେ ଏକ ତୁଣ୍ଡେ। ସେମାନଙ୍କ ମହିମା ଗୋଟା ତୁଣ୍ଡରେ ବି କହିହବନି। ସେଇ ଯୋଉ ଜ୍ଞାନୀଙ୍କ କଥା କୁହାହଉଛି। ତ୍ରୟବିଂଶତି ଶତ ଇଦ ଯାହା କହିଲେ ତିନି ବେଦ। ଏ ଭୋଦେବ ପରମ ପୁରୁଷ ସଂସାର ତୋତହୁଁ ପ୍ରକାଶ। ଏ ସତ୍ୟ ନୁହେଁ ସତ୍ୟବାଦେ ବିଚାର ତର୍କ ଅନୁବାଦ। ଏ ତର୍କର କଥା ନୁହେଁ, ବିଚାର ଯୁକ୍ତି କଲେ ନୁହେଁ ଠିକ। କାର୍ଯ୍ୟ କାରଣ ଭାବ ଘେନି ଶୁଣ କହିବୁ ଅନୁମାନ। ଏସବୁ କହିଲେ, ଏଇଟା ଯାହା ସତ କହିଲେ, ଆମେ ଯଦି ତାକୁ ତର୍କ କରିବା ତାମାନେ ଆମେ ତାକୁ ବିଶ୍ୱାସ କଲେନି। ତେଣୁ ନୁହଁ, ଯାହା ବାଣୀ ତାକୁ ବିଶ୍ୱାସ କରିବା। କାର୍ଯ୍ୟ କାରଣ ଭାବ ଘେନି ଶୁଣ କହିବୁ ଅନୁମାନି। ମୂର୍ତ୍ତିକା ତହୁଁ ଭାଣ୍ଡ ଜନ୍ମ ଦିଶନ୍ତି ନାନା ରୂପେ ଭିନ୍ନ ମାଟିରୁ। କାର୍ଯ୍ୟ କାରଣ ପ୍ରାୟ ଯେଣୁ କହିବା ଅନୁମାନେ ତେଣୁ। ମୁକୁତା ସିପେ କରି ଭ୍ରାନ୍ତି ରଜତ ପ୍ରାୟ ତା ମଣନ୍ତି। ମୁକୁତାକୁ କ'ଣଟା ସେ ଶାମୁକାର ଇଏ ଭିତରୁ ଯଦି ମୁକ୍ତା କହିବ, ସେ କ'ଣ ମୁକ୍ତା? ମୁକ୍ତା ନୁହଁ, ସେ ସେମିତିଆ ଦିଶେ। କିନ୍ତୁ ପୁଣି ବିଚାରେ ଯେ ଯେମନ୍ତ ମୁକୁତା ସିପ ହୋଏ ସତ୍ୟ। ମାୟା ପ୍ରକାଶ ତୋ ବ୍ରହ୍ମାଣ୍ଡେ ସର୍ପ ଯେ ସନେ ରଜୁ ଖଣ୍ଡେ। କାର୍ଯ୍ୟ କାରଣ ମାୟା ଲଖି ତୁ ପରମ ଆତ୍ମା ଏବେ ଏଥେ ସାକ୍ଷୀ। ସାକ୍ଷୀ ସ୍ୱରୂପେ ରହେ ଆତ୍ମା ଏହା ତ ମାନନ୍ତି ମହାତ୍ମା। ସାକ୍ଷୀ ପ୍ରଭୁ ଅଛନ୍ତି ଆମ ହୃଦୟରେ। ସ୍ୱର୍ଗାଦି ଫଳ ବେଦ କହି ଏଘେନି ପ୍ରାଣୀ କର୍ମଦାୟୀ। ଏଣୁ ସଂସାର ସତ୍ୟ ଦିଶେ କର୍ମ ସାଧନ୍ତି ମନ ତୁଷେ। ଭବ ପ୍ରପଞ୍ଚ ବ୍ୟବହାରେ ଚିତ୍ତ ବୁଡ଼ାଇଥାନ୍ତି ଧୀରେ। ବେଦ ବା ଦିଏ ତାଙ୍କ ମନ ଶିକ୍ଷା ଦେଇ ବେଦ ବଚନ। କର୍ମର ଫଳ ସତ୍ୟ ପ୍ରାୟ ବିଷୟ ତାପ ଭ୍ରମେ ମୋହେ। ଏ ଘେନି କର୍ମ କରିଦେ ଭ୍ରମନ୍ତି ତୋର ମାୟା ମୋହେ। ପୂର୍ବ ଲୋକଙ୍କ କର୍ମ ଦେଖି ଅପର ଲୋକେ ତାହା ଶିଖି। ଜଣେ ଭୁଲ କରୁଛି, ତାର ଧନ ସମ୍ପତ୍ତି ହେଉଛି, ଆଉ ଜଣେ ଦେଖି କହିବ ସିଏ ଏମିତିଆ ଭୁଲ କରୁଛି, ତାର ତ ମାଡ଼ି ଯାଉଛି, ମୁଁ କାହିଁ ନ କରିବି? ହଉନି, ହଉନି। ସିଏ ତ ଏତେ ପାପ କରୁଛି, ତାର ମାଡ଼ି ଯାଉଛି, ମୁଁ କାହିଁ ଏତେ ପୁଣ୍ୟ କରିବି? ମୁଁ ସେମିତି ପାପ କରିବି, ମୋର ବି ମାଡ଼ିଯିବ। ଇଏ ହେଲା ଶିଖି। ସିଏ ଭୁଲ କରୁଛି, ତମେ ତାଠୁ ଶିଖିଲ ସେଇ ଭୁଲଟା। ହଁ, ଭୋନାଥ ବେଦ ତୋ ବଚନ ପୁଷ୍ପର ପ୍ରାୟ ଅନୁମାନ। ପୁଷ୍ପରେ ପାଇ ସର୍ବଗନ୍ଧ ଭ୍ରମର ଲୋଭେ ମକରନ୍ଦ। ହଉ ପ୍ରଭୁ। ବେଦ ବଚନ ପୁଷ୍ପ ପ୍ରାୟ କର୍ଣ୍ଣେ ଶୁଣନ୍ତେ ଚିତ୍ତ ଧ୍ୟାଏ। ସର୍ବେ ବୋଲନ୍ତି ସାଧୁ ସାଧୁ କେହି ନ ଲଭେ ପୁଷ୍ପ ମଧୁ। ପ୍ରାଣୀ କି କର୍ମ ସେ କରାଏ ଅନ୍ଧକୁ ଅନ୍ଧ ଯେନେ ବାଏ। ଗୋଟିଏ ଅନ୍ଧ ଆଉ ଗୋଟେ ଅନ୍ଧକୁ ଧରିବ, ସେ ପାରି କରିପାରିବ? ତାକୁ ତ ଦିଶୁନି, ସିଏ କ'ଣ କାହାକୁ ପାରି କରିବ? ହଁ, ନ ଯଦି ଦ ଯେ ଚତୁର୍ବିଂଶ ଶୁଣ କହିବା ତା ଉଦ୍ଦେଶ୍ୟ। ଏ ସୃଷ୍ଟି ପୂର୍ବେ ଥିଲା ନାହିଁ, ପୁଣି ଏ ଅନ୍ତେ ଥିବ ନାହିଁ।
ଏଣୁ ଏହାର ସତ୍ତା ନାହିଁ ଶାସ୍ତ୍ର ମାର୍ଗରେ ଏହା କହି। ଆଗେ ଆମେ ସମସ୍ତେ ଥିଲୁ, ପୁଣି ରହିବା ମାନେ ନୁହଁ। ଆମେ ଅର୍ଜୁନକୁ ପ୍ରଭୁ କହିଛନ୍ତି ଗୀତାର। ହଉ, ତୋ ତହୁଁ ବିରାଟ ପୁରୁଷ ଏ ମିଥ୍ୟା ସଂସାର ପ୍ରକାଶ, ବ୍ରହ୍ମ ନିର୍ବାଣ ଏକ ତୁହି ତୋ ଅଙ୍ଗେ ସତ୍ୟ ଆଭାସ। ଏ ନାନା ଦ୍ରବ୍ୟମାନ ଯେତେ ଆମ୍ଭେ ଜାଣିଲୁ ଏବେ ତତେ, ମୂର୍ତ୍ତିକା ଆଦି ଧାତୁ ଯେତେ ଏ ଯେତେ ଘଟ ବସ୍ତ୍ର ପାତ୍ରେ, ଜଗତ ତୁଲେ ଏ ସମାନ ପୁଣ କହିବୁ ଅନୁମାନ। ଯାହାର ତହୁଁ ଯେ ଘଟନ ବିଚାରେ ତହୁଁ ନୋହେ ଭିନ୍ନ, ନାମ ମାତ୍ର କେ ଭେଦ ଭେଦ ରହେ ଅନୁମାନ ବେଦ କହେ। କାରଣୁ କାର୍ଯ୍ୟ ଭିନ୍ନେ ଥାନ୍ତି ଅନ୍ତଃକରଣେ ସେ ମଣନ୍ତି, ମିଶନ୍ତି ଜଗତ କାରଣ ଯେ ତୁହି କାର୍ଯ୍ୟ ଭିନ୍ନ ପ୍ରାୟ ଦିଶଇ। ଜଗତ ନାମ ମାତ୍ରେ ଭିନ୍ନ ସୃଷ୍ଟି ଅନ୍ତେ ତୋ ହୃଦେ ଲୀନ। ତୁ ସତ୍ୟ ଭବ ମଧ୍ୟେ ହରି କିଏ ତୋ ମହିମା କହିପାରି। ମନ ବିଳାସ ମାତ୍ର ଏହି ଅଜ୍ଞାନେ ପ୍ରତ୍ୟକ୍ଷ ଦିଶଇ। ସଦ୍ ଯଦ ପଞ୍ଚବିଂଶ ସ୍ତୁତି ବେଦ କହନ୍ତି ଭାବ ଚିନ୍ତି। ତୁ ମହାମହିମ ଅନନ୍ତ ଆଗମ ନିଗମ ତୋ ଅନ୍ତ, କେହି ନ ଜାଣେ ଅନୁମାନେ ନିର୍ମଳ ଚିତ୍ତେ ଶୁଦ୍ଧ ଜ୍ଞାନେ। କିଏ ଜାଣିବ? ଯାହାର ଚିତ୍ତ ନିର୍ମଳ ଶୁଦ୍ଧ ଜ୍ଞାନ, ସେଇ ପ୍ରଭୁଙ୍କୁ ଜାଣିବ। ମିଥ୍ୟା ପ୍ରପଞ୍ଚ ଏ ଜଗତେ ଜୀବ କି ଜାଣିପାରେ ଚିତ୍ତେ, ବେଦ ବଚନେ ନିତ୍ୟ ଭ୍ରମି ଜନ୍ମ ମରଣେ ହୁଅନ୍ତି ଶ୍ରମି। ଡେଲି ବେଦ ପଢୁଥିବା, କିନ୍ତୁ ପ୍ରଭୁ କୋଉଠି ଅଛନ୍ତି ଆମେ ଜ୍ଞାନ ଆମର ନିର୍ମଳ ଜ୍ଞାନ ନାହିଁ। ମାନେ ଆମ ଭିତରେ ଅଛି, ନିର୍ମଳ ନାହିଁ। ମନ ନିର୍ମଳ ହେଲେ, ଗୋଟେ ଢଗ କହନ୍ତି, ମନ ନିର୍ମଳ ହେଲେ ଗାଡ଼ିଆଟା ବି ଗଙ୍ଗା। ମନଟାକୁ ନିର୍ମଳ କରିବାକୁ ପଡ଼ିବ। ଜୀବକୁ ବଳେ ମାୟା ଧରି କ୍ରୀଡ଼ଇ ସଂସାରେ ବିହରି, ଗୁଣ ଇନ୍ଦ୍ରିୟ ଦେହ ମେଳେ ଭ୍ରମେ ତୋ ମାୟା ଯୋଗ ବଳେ। ଅପେତ ଭୋଗ ସେ ବୋଲାଇ ତେଣୁ ସଂସାର ନ ଛାଡ଼ଇ, ତାପେ ତାପିତ ଏ ଶୟଳେ ମରଇ ଅନ୍ତେ କର୍ମ ବଳେ। ପୁରୁଣା ଚର୍ମ ଯେନେ ସର୍ପ ଛାଡ଼ଇ ପାଇ ନିଜ ରୂପ। ସାପରା କାତି ଛାଡ଼ନ୍ତିନି, ହଁ ସେଇଆ କହୁଛନ୍ତି। ଏ ମାୟା ଯେବେ ଛାଡ଼ୁ ତୁହି ଜୀବ ସ୍ୱରୂପେ ବିରାଜଇ। ଯଦି ମାୟା ଛାଡ଼ିବୁ ତାହେଲେ ତୁ ଜୀବ, ଭଗବାନ ଈଶ୍ୱର, ଏସବୁ ତୋର ଜ୍ଞାନ ଆସିବ। ଅପରିମିତ ଭୋଗ ଯେଣୁ ନିତ୍ୟ ପ୍ରାପତ ସୁଖ ତେଣୁ, ଯଦି ନ ସମୁ ଷଡ଼ ବିଂଶେ ନିଗମେ ବୋଲନ୍ତି ହରସେ। ଅଶେଷ ବାସନା ଦଉଡ଼ି ହୃଦୟରେ ଜଟା ରୂପେ ଜଡ଼ି, ତହୁଁ ସଞ୍ଚରେ କାମ ବୃକ୍ଷ ପତ୍ର ପୁଷ୍ପ ଫଳ ପ୍ରତ୍ୟକ୍ଷ। ଏସବୁ କାମର ବୃକ୍ଷ। ଜୀବ ତା ସୁଖେ ଭୋଗ କରେ, ପଶୁ ଯେ ସନେ ପତ୍ର ଚରେ। ପଶୁକୁ ତମେ ଯଦି ପତ୍ର ଦେଇଦବ ସେ ଭାରି ଖୁସି, କାରଣ ତାର ସେଇଥିରେ ସଉକି। ହଁ, କି ମଣିଷ ଆମେ ମାନେ ସେମିତି ସବୁ କାଟି ଭଟକୁଛୁ ଭଟକୁଛୁ, ସଂସାର ଆମକୁ ଲାଗୁଛି ବଢ଼ିଆ ସୁନ୍ଦର ସଂସାର। ଆଉ କ'ଣ ସଂସାର ତ ସଂସାର ଅଛି, ଆମେ ସଂସାରରେ ଜଡ଼ିକି ରହୁଛେ। ସେ କାମ ବୃକ୍ଷ ବିରତେ ସୁଖେ ବଢ଼ଇ ହୃଦଗତେ, ତାହାକୁ ବଳେ ଛଳେ ଭିଡ଼ି କେହି ନ ପାରନ୍ତି ଓପାଡ଼ି। ଆମ ଶରୀରରେ ଏମିତି ମାନେ ଛନ୍ଦିରି ହେଇଛି, ଆମେ ତାକୁ ଚାହିଁଲେ ଓପାଡ଼ି ପାରୁ। ବୁଲନ୍ତି ନାନା ତପ ଭଳେ, ଯୋଗ ସାଧନ୍ତି ତୀର୍ଥ ଜଳେ। ଯୋଗ ସାଧନା ଏସବୁକୁ ଉପାଡ଼ିବାକୁ କରାଯାଏ। ଅତି କଠୋରେ ସେ ଭ୍ରମନ୍ତି, ହୃଦରୁ ନ ଫିଟଇ ଗ୍ରନ୍ଥି। କିନ୍ତୁ ସେ ହୃଦରୁ ଯାଏନି, ଏତେ କଲେ ବି ଯାଏନି। ବିବିଧ ମତେ ଦୁଃଖ ପାଇ ତାହାକୁ ଅତି ଦୂର ତୁହି। ଦୁଃଖ ଦେଉଛି କିନ୍ତୁ ପ୍ରଭୁ ପାଖକୁ ଆସୁନାହାନ୍ତି। ନିତ୍ୟ ସେ କାମ ଭୋଗ ଚିନ୍ତି ଏ ଘେନି ତୋତେ ପାଶୋରନ୍ତି। ଅସାଧୁ ପଣ ତାହାଙ୍କର ଶୁଣ ହେ କମଳାର ବର। ଅମୂଲ୍ୟ ମଣି କଣ୍ଠେ ଧରି ମନ ବିଷୟ ଜଡ଼େ ଭରି। ଯାବତ ସୁମରଣ ନାହିଁ ପ୍ରାପତ ନୁହେଁ କଣ୍ଠେ ଥାଇ। ଆମେ ଗୋଟେ ବେକରେ ମଣିର ହାର ପିନ୍ଧୁଛେ, ଆମେ ମଣି ଖୋଜୁଛେ କୋଉଠି ମଣି ଅଛି, କିନ୍ତୁ ତମେ ପିନ୍ଧିଛ ବେକରେ ଗୋଟେ ହାର ମଣି, କାରଣ ତମର ଧାରଣା ନାହିଁ ମୋ ବେକରେ ମଣି ଅଛି, ବୁଝିଲ? ସେଇ କଥା କହୁଛନ୍ତି। ମଣିର ପ୍ରାୟ କଣ୍ଠ ତଟେ ତୁ ଅଛୁ ପ୍ରାଣୀଙ୍କ ନିକଟେ। ହରି ହରି ବୋଲ। ପ୍ରଭୁ କୋଉଠି ଅଛନ୍ତି? ଆମର ଏଇଠି ଅଛନ୍ତି, କଣ୍ଠରେ ଅଛନ୍ତି, ସମସ୍ତଙ୍କ ହୃଦୟରେ ଅଛନ୍ତି। କିନ୍ତୁ ଆମେମାନେ ଖୋଜୁଛୁ କୋଉଠି ପ୍ରଭୁ ଅଛନ୍ତି, କୋଉଠି ପ୍ରଭୁ ଅଛନ୍ତି, ଖୋଜୁନେ, କିନ୍ତୁ ଏଇଠି ଆମରି ହୃଦୟରେ ଅଛନ୍ତି ପ୍ରଭୁ। ତୁ ଅଛୁ ପ୍ରାଣୀଙ୍କ ନିକଟେ, ମଣିର ପ୍ରାୟ କଣ୍ଠ ତଟେ, ନିତ୍ୟ ତୋ ମାୟା ମୋହ ଚିନ୍ତି ଏ ଘେନି ତୋତେ ନ ଜାଣନ୍ତି। କେବଳ ମାୟା ଯୋଗୁଁ ମୋହ ଯୋଗୁଁ ଆମେ ଜାଣିପାରୁନେ ପ୍ରଭୁ ଆମ ଦେହରେ ଅଛନ୍ତି, କିନ୍ତୁ ଆମେ ଜାଣି ଯେଉଁ ସୁଇସାଇଡ଼ କରିଦେଉଛନ୍ତି ସିଏ ଆଉ ମଣିଷ ଜନ୍ମ ପାଇବେନି। ମାନେ ଜୀବ ଭଗବାନଙ୍କର ଅଂଶକୁ ସେ ପୁରା ନଷ୍ଟ କରିଦେଲା ନା, ଆଉ ତାର ଜନ୍ମ ନାହିଁ, ପୁରା ଭଟକିବ ଭଟକିବ ଭଟକିବ, ମଣିଷ ଜନ୍ମ ଆଉ ସେ ପାଇବନି। ତେଣୁ ମହାପାପ ସେଇଟା ସୁଇସାଇଡ୍। ଯୋଗୀ ବୋଲାଇ ଜ୍ଞାନ ପଥେ ବିଷୟ ରସି ଅବିରତେ, ନିରତେ ଇନ୍ଦ୍ରିୟ ପୋଷଣେ ଧନ ସଞ୍ଚୟ କରଷଣେ। ଆମେ ଇନ୍ଦ୍ରିୟକୁ ଶାନ୍ତି କରିବା ପାଇଁ ଧନ ଖାଲି ସଞ୍ଚୁଛେ ସଞ୍ଚୁଛେ ସଞ୍ଚୁଛେ, ଆମେ ସୁଖରେ ରହିବା ବୋଲି ଧନ। ଉଭୟ ଲୋକ ତାର ନାହିଁ ତୋତେ ପାଇବେ ଅବା କାହିଁ। ହରି ହରି ବୋଲ। ଯାବତ ତୋ ଚରଣ ତଳେ ଚିତ୍ତ ନ ରହଇ ନିଶ୍ଚଳେ। ହରି ହରି ବୋଲ। ସପ୍ତବିଂଶେ ତ୍ୱଦବଗମି ବେଦେ ବୋଲନ୍ତି ଶୁଣ ସ୍ୱାମୀ। ବେଦମାନେ ଏସବୁ କଥା କହୁଛନ୍ତି। ଭୋନାଥ ତୋତେ ଯେ ଜାଣନ୍ତି ତାଙ୍କ ମହିମା କେ ବା ଚିନ୍ତି। ହରି ହରି ବୋଲ। ସନ୍ଥ ଏମାନେ ପୁରା ପ୍ରଭୁଙ୍କୁ ଠିକ ଚିହ୍ନିଛନ୍ତି, ସେଥିପାଇଁ ସନ୍ଥଙ୍କ ହୃଦୟ ଯାହା ପ୍ରଭୁଙ୍କ ହୃଦୟ ସେୟା ଏକା। ପ୍ରାଣୀଙ୍କ ଚିତ୍ତ ତୋ ଚରଣେ ଆଶ୍ରିତ ଥାଇ ଅନୁକ୍ଷଣେ, ଯେ ଯାହା କର୍ମ ଫଳ ଘେନି ଫଳଇ ଦୁଃଖ ସୁଖ ବେନି, ଏବେନି ଫଳଙ୍କର ରସ ନିଶ୍ଚୟ ନ ଜାଣେ ତୋର ଦାସ। ଦେହାଭିମାନୀ ପ୍ରାଣୀଙ୍କର ବିଧି ନିଷେଧ ଅନୁଚର, ତାହାଙ୍କ ନିନ୍ଦା ସ୍ତୁତି ବାଣୀ ତୋର ସେବକ ତାହା ଶୁଣି, ଚିତ୍ତେ ନ କରନ୍ତି ବିଚାର ଏମନ୍ତ ମହିମା ତୁମ୍ଭର। ଯୁଗାନୁଯୁଗ ତୋ ଶରୀର ମତ୍ସ୍ୟାଦି ନାନା ଅବତାର। ପ୍ରଭୁ ମତ୍ସ୍ୟ ବି ହେଇଛନ୍ତି। ହଁ, ତୋହର ଗୁଣ କର୍ମ ଯେତେ ସେ ପ୍ରାଣୀ ଶୁଣେ କର୍ଣ୍ଣ ପଥେ। କାନରେ ଯିଏ ପ୍ରଭୁଙ୍କ କଥା ଶୁଣିବ ହେଲା। ତୁଣ୍ଡେ କହଇ ଅନୁକ୍ଷଣେ ଚିନ୍ତଇ ତୋହର ଚରଣେ। ହରି ହରି ବୋଲ। ତୁନାଥ ଅପବର୍ଗ ଗତି ଅନ୍ତେ ତୋ ଚରଣେ ପସନ୍ତି। ହରି ହରି ବୋଲ। କହିଲେ ନାହିଁ ଏସବୁ ଜାଣିବା କଥା ନାହିଁ। ହଁ, ପ୍ରଭୁଙ୍କ ଟିକେ ଶରଣ ଯିବ, ପ୍ରଭୁଙ୍କୁ ନାମ ନବ, ପ୍ରଭୁଙ୍କର ଭଜନ କରିବ। ହଁ, ଅଷ୍ଟବିଂଶତି ପୂର୍ଣ୍ଣ ସ୍ତୁତି ବୋଲନ୍ତି ଦ୍ୱିପତୟ ଶ୍ରୁତି, ବେଦେ ବୋଲନ୍ତି ହେ ଅନନ୍ତ ନିତ୍ୟ ତୋହର ଆଦି ଅନ୍ତ। ମନ ବଚନେ ବହୁ ଚିନ୍ତି ବ୍ରହ୍ମାଦି ଦେବେ ନ ଜାଣନ୍ତି, ତୋ ରୂପ ତୁହି ନ ପ୍ରମାଣୁ କେ ତାହା ଦେହ ବହି ଜାଣୁ। ତୁ ଅବା ବୋଲୁ ମୋ ମହିମା ମୁଁ କିମ୍ପା ନ ଜାଣଇ ସୀମା, ସର୍ବଜ୍ଞ ପଣ କି ମୋ ନାହିଁ କହିବୁ ଶୁଣ ଭାବଗ୍ରାହୀ। ସ୍ୱଭାବେ ଶୂନ୍ୟ ଅପ୍ରମିତ କେ ଜାଣିପାରେ ତୋର ଅନ୍ତ, ଉଦୟ ଅସ୍ତ ନାହିଁ ଯାର ଏଣୁ ତୁ ତୋତେ ଅଗୋଚର। ହରି ହରି ବୋଲ। ତେଣୁ ପ୍ରଭୁ ହିଁ ଜାଣନ୍ତି, ପ୍ରଭୁଙ୍କ ଛଡ଼ା କେହି ଜାଣିପାରିବେନି ତାଙ୍କର ଚରିତ୍ର କି ଲୀଳା। ହଁ, ପ୍ରଭୁ ହିଁ ଜାଣନ୍ତି। ଏଣୁ ଆମ୍ଭର ଅନୁମତେ ସର୍ବଜ୍ଞ ବୋଲାଉ ଯେମନ୍ତେ, ସଂସାର ମୁଣ୍ଡେ ଶୃଙ୍ଗ ଜାତ ବନ୍ଧ୍ୟା କି ପ୍ରସବିବ ସୁତ, ଏବେ ନି ନ ଜାଣଇ ଯେଉଁ ସର୍ବଜ୍ଞ ନୋହିବ କି ସେଉ। ତୋ ଆଦି ଅନ୍ତ ମଧ୍ୟ ତୁହି କହିବୁ ଶୁଣ ମନ ଦେଇ, ଏକ ଆର ଏକ ଦଶ ଗୁଣ ବ୍ରହ୍ମାଣ୍ଡ ସପ୍ତ ଆବରଣ, ଏମନ୍ତେ ଅଶେଷ ବ୍ରହ୍ମାଣ୍ଡ ଆଶ୍ରୟ କରନ୍ତି ତୋର ପିଣ୍ଡ, ଭ୍ରମନ୍ତି କାଳଚକ୍ର ବଳେ ଧୂଳି ଯେ ସନେ ଅନ୍ତରାଳେ, ସେ ରେଣୁ ମଧ୍ୟେ ପ୍ରାଣୀ ଥାଇ ତୋ ରୂପ ପ୍ରମାଣିବ କାହିଁ। ବେଦେ ବୋଲନ୍ତି ବିଶ୍ୱ ମଧ୍ୟେ ଆମ୍ଭେ ହୋ ବ୍ରହ୍ମ ମାୟା ବନ୍ଦେ, ତୋର ମହିମା ଅଛି ଯେତେ ଆମ୍ଭେ ତା ଜାଣିବୁ କେମନ୍ତେ। ହରି ହରି ବୋଲ। ସଗୁଣ ନିର୍ଗୁଣର ସୀମା ଭୋନାଥ ତୋହର ମହିମା, ବିଧି ନିଷେଧ ବାଦ କରି ତୋର ମହିମା କେ ବିଚାରି, ବିଧି ନିଷେଧ ହିଁ ନ ଜାଣେ ପ୍ରଣମେ ତୋହର ଚରଣେ। ବେଦେ ବୋଲନ୍ତି ଆମ୍ଭ ଚିତ୍ତେ ତୋର ମହିମା ଅନୁମତେ, ସୃଷ୍ଟି ସଂହାରୀ ତୋ ଶରଣେ ପଶିଲୁ ଅଭୟ ଚରଣେ। ହରି ହରି ବୋଲ। ବେଦ ମାନେ କହୁଛନ୍ତି ଦେଖ, ନିରତେ ତୋର ପଦ୍ମ ପାଦେ ଥିବୁ ସଚିଦାନନ୍ଦ ପାଦେ, ଏମନ୍ତ ବେଦଙ୍କ ବଚନ ଶୁଣି ବୋଲନ୍ତି ନାରାୟଣ। ହରି ହରି ବୋଲ। ପ୍ରଭୁ ବେଦଙ୍କର କଥା ଶୁଣି କ'ଣ କହିବେ? ଶ୍ରୀ ଭଗବାନ ଉବାଚ ଏମନ୍ତେ ବ୍ରହ୍ମାର ନନ୍ଦନ ସନନ୍ଦ ତହୁଁ ଆତ୍ମଜ୍ଞାନ, ଶୁଣି ସାନନ୍ଦ ତିନି ବାଇ ଚରଣ ଯୁଗେ ଶିର ଦେଇ। ସେ ଚାରି ଭାଗ ଭିତରୁ ଆମେ କାଲି ଶୁଣିଥିଲେ, ଜଣେ କହିବେ ଆଉ ତିନି ଜଣ ଶୁଣିବେ, ପୁଣି ଆଉ ଜଣେ କହିବେ ଆଉ ତିନି ଜଣ ଶୁଣିବେ, ଏମିତି ତାଙ୍କ ଭିତରେ ହେଲା। ପୂଜିଲେ ସନନ୍ଦ ଚରଣ କହନ୍ତି ପ୍ରଭୁ ନାରାୟଣ, ଶୁଣ ନାରଦ ମୁନିବର ସେ ଚାରି ବ୍ରହ୍ମାର କୁମର, ବ୍ରହ୍ମ ସମାଧି ସଙ୍ଗ ପାଇ ନିରତେ ଆତ୍ମାନନ୍ଦ ଧ୍ୟାଇ, ଆଗମ ପୁରାଣ ବଖାଣି ଉପନିଷଦେ ବ୍ରହ୍ମ ଜାଣି, ତୁ ବିପ୍ରବର ଜ୍ଞାନ ବଳେ ନିରତେ ଭ୍ରମିବୁ ମଣ୍ଡଳେ, ନିର୍ମଳ ଚିତ୍ତେ ଜ୍ଞାନ ଜାଣୁ ଜୀବନ ମୁକତି ପ୍ରମାଣୁ, ଏ ତତ୍ତ୍ୱ ଜ୍ଞାନେ ଯାର ଚିତ୍ତ ଆନନ୍ଦ ବଢ଼େ ଅବିରତ, ସଂସାର ବାସନାରୁ ତରେ ନ ବୁଡ଼େ ଭବ ମହାଘୋରେ। ହରି ହରି ବୋଲ। ଆଉ ଯେ ଶୁଣିବ। ନାଇଁ, ବସନ୍ତୁ ବସନ୍ତୁ, ଅଧାରୁ ପଢନ୍ତୁ। ଶ୍ରୀ ଶୁକ ଉବାଚ, କହିଲେ ନର ନାରାୟଣ ପ୍ରସ୍ତାବେ ବ୍ରହ୍ମର କାରଣ। ଏ ଦୁଇ ଜନଙ୍କ ସମ୍ବାଦ ଯେତେ କହିଲେ ତିନି ବେଦ। ଶୁକ କହନ୍ତି ଅନୁରାଗେ ବେଦ ଉପନିଷଦ ଭାଗେ। ଶୁଣି ସାନନ୍ଦ ମୁନିବର ନମିଲେ ବିଷ୍ଣୁର ପୟର। ହରି ହରି ବୋଲ। ଗୋବିନ୍ଦ ଯଶ ଗାଇ ତୁଣ୍ଡେ ଆନନ୍ଦ ଗଲେ ସେ ବ୍ରହ୍ମାଣ୍ଡେ। ଶୁଣ ହୋ ଅଭିମନ୍ୟୁ ସୁତ ମୋ ଜନ୍ମ କର୍ମର ଚରିତ। ଯଜ୍ଞର ଅର୍ଥେ ପରାତ୍ପର ଅଗ୍ନିମନ୍ଥନେ ତତପର। ମନ୍ତ୍ର ଉଚ୍ଚାରନ୍ତି ଆନନ୍ଦେ ଏମନ୍ତେ ଅଗ୍ନିକୁଣ୍ଡ ମଧ୍ୟେ। ଅରଣି ଯୋଗେ କାମଚିତ ପଡ଼ିଲା ବ୍ୟାସଙ୍କର ରେତ। ବ୍ୟାସଙ୍କର ସେ ବୀର୍ଯ୍ୟ ଅଙ୍କୁରୁ ମୁଁ ଜାତ, ତେଣୁ ମୁଁ ଅଯୋନି ସମ୍ଭୂତ। ଏଘେନି ବ୍ୟାସ ମୋର ତାତ, ତାଙ୍କ ଆଶ୍ରମେ ଉପଗତ। ବ୍ୟାସଙ୍କ ନାରଦ, ହଁ ହଁ, ନାରଦ ଋଷି ଆଗମନ ଦେଖି ପରାଶର ନନ୍ଦନ। ଆସନୁ ଉଠି କିଛି ଦୂରେ ଅଭିଗମନ ତତପରେ। ଉତ୍ତମ ଆସନେ ବସାଇ ପାଦ ପୂଜିଲେ ଅର୍ଘ୍ୟ ଦେଇ। ବ୍ୟାସଙ୍କୁ କହିଲେ ନାରଦ ନର ନାରାୟଣ ସମ୍ବାଦ। ତୁ ଯାହା ପଚାରିଲୁ ମୋତେ ବ୍ରହ୍ମ ସମ୍ବାଦ ଭାବଚିତେ। ବୋଲୁ ଯେ ନିର୍ବିକାର ବ୍ରହ୍ମ କେମନ୍ତେ ଜାଣନ୍ତି ନିଗମ। ତାହା ତ କହିଲି ମୁଁ ତୋତେ ଏବେ ହୋ ଶୁଣ ଏକ ଚିତେ। ଯେ ହରି ଜଗତ ଭିଆଇ ଆଦ୍ୟନ୍ତେ ସାକ୍ଷୀ ରୂପ ହୋଇ। ପ୍ରକୃତି ପୁରୁଷ ହୁଁ ଦୂର ବ୍ରହ୍ମାଣ୍ଡ ଯାର ଖେଳ ଘର। ପ୍ରଭୁଙ୍କର ଖେଳ ଘର ବ୍ରହ୍ମାଣ୍ଡ, ଚାହିଁଲେ ଖେଳ ଭାଙ୍ଗିଦେବେ। ପ୍ରକୃତି ପୁରୁଷ ହୁଁ ଦୂର ବ୍ରହ୍ମାଣ୍ଡ ଯାର ଖେଳ ଘର। ବ୍ରହ୍ମାଣ୍ଡେ ପଶି ଆତ୍ମା ଅଂଶେ ଜୀବକୁ ପାଳଇ ଆଶ୍ୱାସେ। ନିଜ ସେବକେ ମୋକ୍ଷ ଦେଇ ନିତ୍ୟ ଭକତ ପାଶେ ଥାଇ। ହରି ହରି ବୋଲ। ଭକ୍ତଙ୍କ ପାଶରେ ପ୍ରଭୁ ସବୁବେଳେ ରୁହନ୍ତି। ତା ରୂପ ଜୀବରେ ନିରଖି ମାୟା ଛାଡ଼ଇ ତାହା ଦେଖି। ତୁ ଯେ ବୋଇଲୁ ଏ ଜଗତେ ଜୀବନ ମୁକ୍ତ ଛନ୍ତି ଯେତେ। ଶରୀର ବନ୍ଧ ତାଙ୍କ ଦେଖି ମାୟା କେମନ୍ତେ ତା ଉପେକ୍ଷି। ଶୁଣ ଯାହାକୁ କୃଷ୍ଣ ଦୟା ତାହାକୁ ନ ଲାଗଇ ମାୟା। ହରି ହରି। କଣ କହିଲେ? ଯାହାକୁ ପ୍ରଭୁଙ୍କର ଦୟା ହବ ତାକୁ ମାୟା ଏତେ ଘାରିବନି, ପ୍ରଭୁ ଟିକେ ଜଣେଇଦେବେ। ଆତ୍ମାର ଜ୍ଞାନ ନିତ୍ୟ ବଢ଼େ, ଦେହାଦି ଧର୍ମକୁ ସେ ଛାଡ଼େ। ଯେମନ୍ତ ନିଦ୍ରାଗତ ପ୍ରାଣୀ ଦେହାଦି ଧର୍ମ ହିଁ ନ ଜାଣେ। ନିଦ୍ରାରେ ଶୋଇଲେ ଆମେ ଧର୍ମ କଣ ଅଧର୍ମ ଜାଣୁ? ହଁ? ଆତ୍ମାରେ ଜଗତ ଦେଖଇ ଦେହାଦି ଧର୍ମ ନ ଲାଗଇ। ସମସ୍ତ ପ୍ରାଣୀ ଦୃଷ୍ଟି ତାକୁ ତା ଦୃଷ୍ଟି ନଥାଇ ଦେହକୁ। ସେ ହରି ନିରଞ୍ଜନ ରୂପ କେବଳ ସାକ୍ଷୀ ଏ ସ୍ୱରୂପେ ସ୍ୱରୂପ। ଅଭୟ ଦାତାର ଚରଣ ନିରତେ କର ସୁମରଣ। ହରି ହରି ବୋଲ। ଯା ରୂପ ନିରନ୍ତର ଲୋଡ଼ି ମନ ବଚନ ହିଁ ବାହୁଡ଼ି। ଅଧିକ କି କହିବି ମୁହିଁ ପରୀକ୍ଷ ଭାଗ୍ୟବନ୍ତ ତୁହି। ହରି ହରି ବୋଲ। ବୋଲଇ ଦାସ ଜଗନ୍ନାଥ ବେଦ ସମ୍ବାଦେ ଭାଗବତ। ଆନନ୍ଦେ ବୋଲ ହରି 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 କରିବେ ଭବୁ ପାରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ନାରଦ ନାରାୟଣ ସମ୍ବାଦେ ବେଦସ୍ତୁତି ନାମ ତ୍ରିନବତିତମୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ। ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଦଗ୍ରି କମଳେ ରତିଂ ମେ ଯଚ୍ଛ ଶାଶ୍ୱତମ୍। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ। ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍। ଶାନ୍ତି ଶାନ୍ତି ଶାନ୍ତି।